ଜୟ ମା ଦଣ୍ଡକାଳୀ। ଆଜି ଆମେ ଆସିଛୁ ଗ୍ୟାଲେରୀ ମା ଶକ୍ତିପୀଠକୁ, ଯେଉଁଠିକି ଆମର ସହିତ ଯୋଡ଼ି ହେଇ ଅଛନ୍ତି ମୁଖ୍ୟ ପଣ୍ଡିତ ଶ୍ରୀ କାହ୍ନୁଚରଣ ଶତପଥୀ। ତ ଚାଲନ୍ତୁ ଜାଣିବା ମାଆଙ୍କର ରହସ୍ୟ, ଆବିର୍ଭାବ ଓ ଇତିହାସ। ତ ଆପଣର ପରିଚୟ ଜାଣିବା ପାଇଁ ଟିକେ କୁହନ୍ତୁ କ'ଣ?
ମୁଁ ମା ଗାଲେରୀ ଦଣ୍ଡକାଳୀଙ୍କର ମୁଖ୍ୟ ପୂଜକ। ମୋ ନାଁ କାହ୍ନୁଚରଣ ଶତପଥୀ। ମୁଁ 1987 ସାଲ ଠାରୁ ମାଆଙ୍କର ଏ ମନ୍ଦିରରେ ପୂଜାବିଧି ରୀତିନୀତି କରିଆସୁଛି।
ଗ୍ୟାଲେରୀ ମାଆଙ୍କର ମହିମା କ'ଣ ରହିଛି ଆଉ ମାଆଙ୍କର କେବେ କ'ଣ ଆବିର୍ଭାବ ହେଇଥିଲା, ତ ଏ ମାଆର ରହସ୍ୟ କ'ଣ ଅଛି?
ଗାଲେରୀ ମାଆଙ୍କର ଐତିହ୍ୟ ଆଉ ପରମ୍ପରା ଉପରେ କହିବା ପୂର୍ବରୁ ମୁଁ ପ୍ରଥମ ଜିନିଷ ଗାଲେରୀ ଉପରୁ ଆଧାରିତ କରୁଛି। ପ୍ରଥମେ ଏଠି ଗୋଟେ ଗାଲୁଆ କନ୍ଧ ବୋଲି ଗୋଟେ କନ୍ଧଟେ ଥାଏ। ଭଞ୍ଜରାଜାଙ୍କର ଇତିହାସ ସମୟର 700 ବର୍ଷ ତଳର ମନ୍ଦିର ଇଏ। ସେ ଗାଲୁଆ କନ୍ଧ ପ୍ରଥମେ ଏଇଠି ଗୋଟେ ଲିମ୍ବ ଗଛଟେ ଥାଏ। ଲିମ୍ବ ଗଛ ମୂଳେ ସେ ପଥରଟିଏ ରଖି ମାଆଙ୍କୁ ସେବା ଆରାଧନା ସବୁ କରୁଥିଲା। ସେ ଗାଲୁଆ କନ୍ଧ ଯେତେବେଳେ ତାର ଦେହାନ୍ତ ହେଲା, ତାପରେ ତାର ନାମ ଅନୁସାରେ ଏ ଗାଁର ନାଁ ହେଇଛି ଗାଲେରୀ। ଗାଲେରୀର ନାଁ ନାମକରଣ ହେଇଛି ସେଇ ପ୍ରକାର। ତାପରେ କନ୍ଧ ଏବଂ ଖଇରାମାନେ ଏମାନଙ୍କ ସବୁ ମାଆଙ୍କର ଆରାଧନା ପୂଜାବିଧି ସବୁ କରୁଥିଲେ। ସେଇ ପୂଜାବିଧି ସରିବା ସମୟରେ କିଛି ଦିନ ପରେ ମାଆଙ୍କର ଦଣ୍ଡ ପାଇଁ ଗୋଟେ ଲୋକଙ୍କର ଗୋଟେ ମନୋଭାବ ସୃଷ୍ଟି ହେଲା, ଯେଉଁଟାକି ଦଣ୍ଡ ମାଆଙ୍କର ଗୋଟେ ଉତ୍ପତ୍ତି କରିବା। ତେଣୁକରି ଚକାପାଦ ଆପଣ ଶୁଣିଥିବେ, ଚକାପାଦରେ କାଳମ୍ବା ବୋଲି ଗୋଟେ ଜାଗା ଅଛି, ସିଏ ମାଆଙ୍କର ବଡ଼ ଭଉଣୀ। ସେଇଠୁ ଆଜ୍ଞାମାଳ ନେଇକି ଆସିଲେ। ଆଜ୍ଞାମାଳ ନେଇକି ଆସିକିରି ଏଠି ମାଆଙ୍କୁ ସ୍ଥାପନା କଲେ। ସ୍ଥାପନା କରିକି ସେଇ ଦିନଠାରୁ ଦଣ୍ଡ ରୀତିନୀତି କଣ୍ଟିନ୍ୟୁ ଚାଲିଛି।
ଆଉ ତାର ରହସ୍ୟ କ'ଣ ଅଛି ମାଆଙ୍କର?
ମାଆଙ୍କର ରହସ୍ୟ ତ ତାର ତ ରହସ୍ୟ କିଛି କହିହେବନି, ସେ ଅପାର କରୁଣା ତାର। ଆମେ ଦେଖିବାକୁ ଗଲେ ସେ ଯେଉଁ ଏପଟେ ସିନ୍ଦୁର ମୂର୍ତ୍ତିଟା ଅଛନ୍ତି, ସେଇଟା ହେଉଛି ମାଆଙ୍କର ଗୁଆଟା, ଯିଏକି ମା ନିଜେ ଦେଇଥିଲେ ସେ ଗୁଆ। ସେ ଗୁଆ ଆଉ ଏପଟେ ଯେଉଁ ଅଛି ନା ଛୋଟ କାଳୀ ମୂର୍ତ୍ତି ଆଗରେ ଯେଉଁ ଅଛି ପାଟ କଳସଟା, ସେଇଟା ସେ ଭିତରେ ଆଉ ଗୋଟିଏ କଳସ ଅଛି, ସେଇଟାର ହେଉଛି ସିଏ ହେଉଛି ପାଟ କଳସ। ତାକୁ ରୂପାର ଇଏ କରିକି ଆଉ ଥରେ କଳସ ଭିତରେ ତାକୁ ରଖାହେଇଛି। ଏଇ ଦୁଇଟା ଜିନିଷ ପ୍ଲସ୍ ସେପଟେ ଅଛି ଗୋଟେ ଦୁଇଟା ଦଣ୍ଡ, ମୁଠି ଦଣ୍ଡ, ଯେଉଁଟାକି ଝୁଣା ଦିଆଯାଏ, ମେଇନ୍ ଦଣ୍ଡ ଦୁଇଟା।
ମେନ୍ ଯୋଉଟା।
ସେଇ ଦଣ୍ଡ ଦୁଇଟା ଆଉ ଏ ଗୁଆ ପ୍ଲସ୍ ଏଇ ପାଟ କଳସ ମା ପ୍ରଥମେ ଦେଇଥିଲେ ସେଇଟା। ତାକୁ ଧରିକିରି ମନ୍ଦିରର ଐତିହ୍ୟ ପରମ୍ପରା ଏବଂ ମାଆଙ୍କର ଆଦର୍ଶ ସବୁ ଚାଲି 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 ଚାଲି।
ହେଲେ ଏଇଟା କେତେ ସାଲ ହବ ଷ୍ଟାର୍ଟ?
ପ୍ରାୟ 700 ବର୍ଷ ପୂର୍ବର କଥା।
700 ବର୍ଷ।
700 ବର୍ଷ ପୂର୍ବର ମନ୍ଦିର ଇଏ, ଇଏ ଏବର ମନ୍ଦିର ନୁହଁ। ତାର କନ୍ଧ, କନ୍ଧ ଉତାରୁ ଖଇରା, ଖଇରା ଉତାରୁ ଗଉଡ଼ା, ଏମିତି ସବୁ ପରମ୍ପରା ହେଇ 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 ବର୍ତ୍ତମାନ ମୋ ଷ୍ଟେଜ୍କି ଆସିଛି। ମୁଁ 1987 ସାଲରୁ ପୂଜା କରି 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 ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ମୋର। ମୁଁ ବ୍ୟାଚୁଲର ଥିଲି, ମାଆଙ୍କର ସେବା ଆରାଧନା କରି କରି ଚାଲିଥିଲି। ତ ଏଇ ପିରିୟଡ଼ରେ ମାଆଙ୍କର ସେଇଟା ହେଇଛି। ସେ ଯେତେବେଳେ ଗୁଆ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତ ତାକୁ ସେଇଟା କ'ଣ ହେଇଛି ନା ସିନ୍ଦୁର ଫିନ୍ଦୁର ଲୋକ ସବୁ ଡୋନେଟ୍ କଲେ, ସୁନା ରୂପା ଆୟ ଅଳଙ୍କାର ସବୁ ଡୋନେଟ୍ କଲେ। ଆଜିକାଲି ସିନା ସୁନା ରୂପାର ରେଟ୍ ବଢ଼ିଗଲା, ଚାହିଦା ବଢ଼ିଗଲା। ତ ସେତେବେଳେ ଲୋକ ଯେତେବେଳେ ଡୋନେଟ୍ କଲେ, ତାକୁ ମୁଁ ରୂପାର ସିନ୍ଦୁରର ମୂର୍ତ୍ତି ମୁହଁର ଆକାର କରିକିରି ତାକୁ ନାକ କାନ ସେ ନୋଥ ଗୁଣା ଏସବୁ ଜିନିଷ ଗୁଡ଼ା ସବୁ ନିଜେ ନିଜେ ବନେଇ ବନେଇ ସବୁ ଯେଉଁ ଲୋକ ଡୋନେଟ୍ କରିଥିଲେ ଜିନିଷ ଗୁଡ଼ାକ ସେଗୁଡ଼ା ଲଗେଇକି ମାଆଙ୍କର ଇଏ କରିଛି। 2012, ଭୁଲ କହିଲି, 2012 ମସିହାରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା। ମହାଯଜ୍ଞ ପରେ ପରେ ମାଆଙ୍କୁ ମୁଁ ପ୍ରାର୍ଥନା କରିଥିଲି ଯେ ମା, ତୋର ଆଶୀର୍ବାଦ ହେଲେ ମନ୍ଦିରର କି ନିର୍ମାଣ କରିବି ବୋଲି। ସେତେବେଳକୁ ଛାତ ଘରଟେ ଥିଲା। ଆଉ ସେଇ ମା ହିଁ ଚାହିଁଥିଲେ, ମାଆଙ୍କର ଆଶୀର୍ବାଦରେ ମନ୍ଦିର ନିର୍ମାଣ ହେଇଛି। ବହୁତ ଲୋକ ସହଯୋଗ କରିଛନ୍ତି ମଧ୍ୟ।
ପୁଣି ନୂଆ ମନ୍ଦିର କେବେ ପୁଣି ପୁନରୁଦ୍ଧାର ହେଲା?
2015 ମସିହା ନଭେମ୍ବର ମାସ 2 ତାରିଖ ଦିନ ଶିଳାନ୍ୟାସ ହେଇଥିଲା। ଶିଳାନ୍ୟାସ କରିବା ପରେ ତାପରେ ମନ୍ଦିର ମାର୍ଚ୍ଚ 2018 ମାର୍ଚ୍ଚ 22 ତାରିଖ ଦିନ ମାଆଙ୍କୁ ପ୍ରତିଷ୍ଠା କରି ମନ୍ଦିର ଭିତରେ ବିରାଜମାନ କରାଇଥିଲୁ। ଏଇ ମାଆଙ୍କୁ ସିଏ ହେଉଛନ୍ତି ମା ଯିଏକି ଏପଟ ସାଇଡ଼ରେ ଅଛନ୍ତି, ସିଏ ହେଉଛି ପୁରୁଣା ମନ୍ଦିରର ମୂର୍ତ୍ତି। ଇଏ ଖିଚିଙ୍ଗରୁ ଆମର କିଚକେଶ୍ୱରୀ ଯେଉଁଠି ଅଛନ୍ତି ସେଇ ଜାଗାରୁ, ସେଇଠୁ ଚଢ଼େଇଗଡ଼ି ବୋଲି ଗୋଟେ ଜାଗା ଅଛି, ସେଇ ଜାଗାକୁ ଯାଇକି ନିଜେ ମାଆଙ୍କୁ ଧରିକି ଆସିଥିଲୁ। ବାକି ପାର୍ଶ୍ୱ ମୂର୍ତ୍ତି ଫୂର୍ତ୍ତି ଅନ୍ୟାନ୍ୟ ଜିନିଷ ଗୁଡ଼ା ନଥିଲା ସେତେବେଳେ। ସେଇ ଜିନିଷ ଗୁଡ଼ା ସବୁ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇସାରିଲା, ପ୍ରତିଷ୍ଠା ପରେ ପାର୍ଶ୍ୱ ମୂର୍ତ୍ତି ସବୁ ମାଆଙ୍କର ନବଗ୍ରହ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଗୁଡ଼ା ହେଇଥିଲା।
ତ ଦଣ୍ଡ ପୂର୍ବରୁ ସବୁ କ'ଣ କ'ଣ ନୀତି ନିୟମ ହୋଇଥାଏ ମାଆଙ୍କର ଯିବା ପାଇଁ ଦଣ୍ଡକୁ?
ଦଣ୍ଡକୁ ଯିବା ପାଇଁ ବୋଲି ଦଣ୍ଡ ପୂର୍ବରୁ ତାର ବିଧିବିଧାନ ରହିଛି, ଯେଉଁଟାକି ଆମର ପାଟ ଦଣ୍ଡୁଆ, ପାଟ ଭୁକ୍ତା, ପାଣି ଦଣ୍ଡୁଆ, ତଥାପି ଅନ୍ୟ ଦଣ୍ଡୁଆ କେତେ ଜଣ ମଧ୍ୟ ସେମାନେ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ପ୍ରାୟ ଗୋଟେ 10-15 ଜଣ ଦଣ୍ଡୁଆ ମଧ୍ୟ ସେମାନେ ବି ସାଥିରେ ଯାଆନ୍ତି। ଗାଁର ଯେତେକ ସବୁ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର, ଇଏ ଆମର ପଦରଶୁଣୀ ମନ୍ଦିର, ଆଉ ବଡ଼ରାଉଳ ମନ୍ଦିର, ଗୁଆ ମନ୍ଦିର, ଚାରିଗଛିଆ, ସ୍ୱପ୍ନେଶ୍ୱର, ସବୁ ଜାଗାରେ ପଣା ପାଣି ଦେଇ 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 ସନ୍ଧି ପଣା ଗୁଡ଼ା ଦେଇ ଦେଇକି ଆସିବେ। ଆସିଲା ପରେ ଲାଷ୍ଟ ଏଇଠି ଦଣ୍ଡରେ ପଣା ଦେବେ। ଦଣ୍ଡରେ ପଣା ଦେଇ ଦେଇକିରି ମାଆଙ୍କୁ ପ୍ରଣାମ କରିକିରି ଏଇଠି ପଣା ପାଣି ସାରିବେ। ଦିନ ଯାକ ସେମାନେ ପୁରା ସମ୍ପୂର୍ଣ୍ଣ ଉପବାସ ରହିବେ। ଉପବାସ ରହିକି ସନ୍ଧ୍ୟାବେଳକୁ ଏଇଠି ପଣା ପାଣି ସାରିବେ। ସେଇଦିନ ତାଙ୍କର ଦିବ୍ୟଦିନ ସରିଲା। ତା ପରଦିନ ସକାଳୁ ସେମାନେ ସକାଳୁ ମାଆଙ୍କୁ ଯେମିତି ନିତ୍ୟକର୍ମ କରିବା କଥା କରିବେ। ସ୍ନାନ ଶୌଚ ତ ଆମର ଜଳତୋଠରେ ହେବ। ସକାଳୁ ମାଆଙ୍କର ପ୍ରଭା ଉପରେ ଏବେ ଆଲୋଚନା କରିଦେଉଛି। ମାଆଙ୍କର ପ୍ରଭା ଯେଉଁଟାକି ଅଛି ଆମର, ଆପଣମାନଙ୍କର ପ୍ରଭା କେଉଁ ପ୍ରକାର ମୁଁ କହିପାରିବିନି। ଆମର ଏଠି ବାଉଁଶର ପ୍ରଭା, ଯେଉଁଟାକି ସେଇ ବାଉଁଶରେ ଯେଉଁଟା ନିର୍ମିତ ପ୍ରଭାଟା ସେଇଟା ହିଁ ଶୁଦ୍ଧି। ଆମର ପଇସା ଅଛି ଆଜ୍ଞା, କରିଦେବା, କିଛି ଠିକ୍ ନାହିଁ, କିନ୍ତୁ ବାଉଁଶଟା ସୁବିଧି। କିନ୍ତୁ ଯେତେବେଳେ ବଂଶୀ, କୃଷ୍ଣ ଯେତେବେଳେ ବଂଶୀ ଧରିଥିଲେ, କ'ଣ ତାଙ୍କର ପଇସା ନଥିଲା କି? ସେ ବାଉଁଶଟା କାହିଁକି ଧରିଥିଲେ? ବାଉଁଶଟା ଶୁଦ୍ଧି। ତେଣୁକରି ବାଉଁଶର ପ୍ରଭା ହିଁ କରାଯାଏ। ବାଉଁଶର ପ୍ରଭା ହେଇଥିବା, ବାଉଁଶର ପ୍ରଭାରେ ମାଆଙ୍କର ଆୟ ଅଳଙ୍କାର ଏସବୁ ଜିନିଷ ଗୁଡ଼ାକ ପିନ୍ଧା ପିନ୍ଧି କରାହେଇକିରି ପ୍ରଭାକୁ ଆମର ଏଠି ଅଛି ଯିଏ ବଳରାମ ଡାକୁ କାଞ୍ଜିଆ ବୋଲି ଜଣେ ଅଛନ୍ତି, ସିଏ ଆସିବେ 10ଟା 11ଟା ବେଳକୁ, ପ୍ରଭା ନେବେ। ପ୍ରଭାକୁ ନେଇକି ପୁଣି ନୂଆ ବସ୍ତ୍ର କପଡ଼ା ପିନ୍ଧା ହେବ। ମାଆଙ୍କର ଯେତେକ ଆୟ ଅଳଙ୍କାର ସବୁ ତା ଉପରେ ଛପା ହେଇଥିବ। ଛପା ହେଇସାରିଲା ପରେ ଠିକ୍ 7ଟା, 6ଟା ଅଧେ କିମ୍ବା 7ଟା, ପୁରୋହିତଙ୍କ ପରାମର୍ଶ ଅନୁସାରେ, ପୁରୋହିତ ଯିଏକି ମୋ ମାମୁଁ ତାରିଣୀ ଚରଣ ତ୍ରିପାଠୀ, ତାଙ୍କ ପରାମର୍ଶ ନେବେ। ମୁଁ ବି ମନ୍ଦିରର ପୁରୋହିତ ପ୍ଲସ୍ ପୂଜକ, ସିଏ ବି ପୁରୋହିତ। ତାଙ୍କୁ ପରାମର୍ଶ ନେଇକରି ଠିକ୍ ସମୟରେ ଅମୃତ ବେଳା ସମୟରେ ସବୁ ଦଣ୍ଡୁଆ ଆସିବେ ଏକାଠି, ସମସ୍ତେ ଏକଠା ହେବେ। ଏକଠା ହେଇସାରିଲା ପରେ ଢୋଲ, କାହାଳି, ମର୍ଦଳ ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ହେବ। ମାଆଙ୍କର ଆଳତି କାର୍ଯ୍ୟ ସରିବ। ସରିଲା ପରେ ମା ଏଇଠୁ ବାହାରିବେ ଜଳତୋଠକୁ। ଜଳତୋଠକୁ ଗଲେ ସେଇ ସମୟରେ ମାଆଙ୍କର ଏଇ ପାଟ କଳସ ଯିବ, ପ୍ଲସ୍ ସେ ଭିତରୁ ଦଣ୍ଡ ମାନେ ଯେଉଁ ଦଣ୍ଡକୁ ଯେଉଁ ପଣା ଦିଆହେଇଥିବ, ଦଣ୍ଡୁଆ ମାନେ ପାଟ ଦଣ୍ଡୁଆ ଆଉ ପାଣି ଦଣ୍ଡୁଆ, ସେମାନେ ସେଇ ଦଣ୍ଡ ଧରିବେ ଆଉ ମାଆଙ୍କର ପାଟ କଳସ ଯିବ। ଘଣ୍ଟେ ବଜେଇ ବଜେଇ ସେମାନେ ମନ୍ଦିର ଜଳତୋଠକୁ ଯିବେ। ଜଳତୋଠକୁ ଗଲେ ସେଠି ଜଳତୋଠର ବିଧିବିଧାନ ଅନୁସାରେ ଯେଉଁ ଜାଗାରେ ଆମର ଏଇ ଠାକୁର ରହିବା କଥା, ପ୍ରଭାକୁ ରଖାହେବ, ସେଠି ଲିପା ପୋଛା ଆଗରୁ ଟିକେ ପରିଷ୍କାର ପରିଚ୍ଛନ୍ନ କରାଯାଇଥିବ, ଲିପା ପୋଛା କରାହେଇଥିବ। ସେଇ ଜାଗାରେ ଠାକୁରଙ୍କୁ ସ୍ଥାପନ କରାହେବ। ଆମର ମାଳି ଆସୁଛନ୍ତି ସେ କମଳା ଢିଅରୁ ଯିଏ, ସେ ମାଳି ଭାଇନା ଆସିବେ। ସିଏ ତାଙ୍କର ପର୍ଯ୍ୟାୟ, ତାଙ୍କର ସେ ଗୌରୀବେତ ଆମର କେଉଁଠି ଶିବ ସ୍ୱପ୍ନେଶ୍ୱରଙ୍କ ପାଖରୁ ଶିବ ଆସିବ, ଗୌରୀବେତ ଆସିବ, ଏଇଠୁ ପ୍ରଭା ଯିବ। ହର ଗୌରୀ ଉଭୟ ମିଶିକି ଯାତ୍ରା ହୁଏ। ଗୋଟିଏ ଜାଗାରେ ବସିବେ, ବସିକି ସେଇଠି ତା ଦେହରୁ ପଞ୍ଚାମୃତ ହେବ। ପଞ୍ଚାମୃତ ହେଇସାରିଲା ପରେ ପଞ୍ଚାମୃତ ସେଚନ ହେବ। ପାଟ ଭୁକ୍ତା ଯିଏ ଥିବେ, ଯିଏ ପାଟ ଭୁକ୍ତା, ସିଏ ସେ ପାଟ କଳସ ଧରିକି ଯିବେ, ଜଳରେ 21 ଥର ବୁଡ଼ିବେ। 21 ଥର ଆଣିକିରି ମହାପ୍ରଭୁକୁ ସ୍ନାନ କରିବେ। ସେ ପାଟ କଳସରେ ସ୍ନାନ କରି ସାରିଲା ପରେ ତାପରେ ଅଗ୍ନି ମନ୍ଥନ ହେବ। ଅଗ୍ନି ମନ୍ଥନ ସରିବ। ଅଗ୍ନି ମନ୍ଥନ ଯେଉଁ ଅଗ୍ନି ବାହାରିବ, ସେଇ ଅଗ୍ନିରେ ଦୀପ ପ୍ରଜ୍ୱଳନ ହେବ। ଦୀପ ପ୍ରଜ୍ୱଳନ ହେଲେ ସେଇ ଅଗ୍ନିଟା 13 ଦିନ ଯାଏ ଆମର କଣ୍ଟିନ୍ୟୁ କରିବ। ଆଉ ଆପଣ ଦିଆସିଲି ମାରିପାରିବେନି ସେତେବେଳେ। ସେଇ ଅଗ୍ନି ହିଁ 13 ଦିନ ଯାଏ କଣ୍ଟିନ୍ୟୁ କରିବ। ସେଇ ଅଗ୍ନିରେ ଦୀପ ଲାଗିବ। ସେଇଠି ବରୁଣ ପୂଜା, ସଂକଳ୍ପ, ମାତୃ ପୂଜା, ବସରଧାରା, ଦେବୀଙ୍କର, ସେ ମାଆଙ୍କର ପାର୍ବତୀଙ୍କର ପୂଜା, ଶିବ ହର ଗୌରୀଙ୍କର ଉଭୟଙ୍କର ପୂଜା ବିଧି ସରିବ। ହୋମ ହେବ। ହୋମ ସରିଲା ପରେ ପଞ୍ଚାମୃତ, ପଞ୍ଚାମୃତ ସରିଲା ପରେ ହୋମ ହେବ। ତ ଦଣ୍ଡୁଆମାନଙ୍କୁ ପଇତା ପଇତା ସବୁ ଦିଆହେବ। ଦଣ୍ଡୁଆମାନେ ତାଙ୍କ ବିଧିରେ ସବୁ ଯିଏ ସବୁ ଗାଧପାଦ କରିବେ, ଯିଏ ଯେମିତି ସବୁ ପଇତା ପକାଇବା କଥା ପଇତା ଧାରଣ କରିବେ। ଦିନ ଯାକ ସେମାନେ ବି ଉପବାସରେ ଥିବେ। ଏଇ ରୀତିନୀତି ଅନୁସାରେ ମାଆଙ୍କର ଦଣ୍ଡ ସେଇଠି ଉତ୍ଥାପନ ହେବ।
ଆମେ ମାଆଙ୍କର ବହୁତ ପ୍ରକାର ପ୍ରଭା ଦେଖିଛୁ, କିନ୍ତୁ ଏଇ ମାଆଙ୍କର ବହୁତ ଡିଫରେଣ୍ଟ ରହିଛି। ତ ଆର ରହସ୍ୟ କ'ଣ ରହିଛି?
ଅନେକ ଜାଗାରେ ପିତ୍ତଳ ପ୍ରଭା ଅଛି, ରୂପା ପ୍ରଭା ଅଛି, କିନ୍ତୁ ସେଗୁଡ଼ା ଶୁଦ୍ଧି ନୁହଁ। ଯେହେତୁ ବାଉଁଶର ପ୍ରଭା ହିଁ ଶୁଦ୍ଧି। ବାଉଁଶରେ ଯେଉଁ ଜିନିଷଟା କରାଯାଏ ସେଇ ଜିନିଷଟା ଶୁଦ୍ଧି ହୁଏ। କିନ୍ତୁ ପିତ୍ତଳ ପ୍ରଭା ଆଉ ରୂପାର ପ୍ରଭା, ଆମର ପଇସା ପତ୍ର ଅଛି, କରିପାରିବା, ମନା ନାହିଁ, କିଛି ଆୟ ଅଳଙ୍କାର ଲଗେଇ ପାରିବା, ମନା ନାହିଁ, କିନ୍ତୁ ବାଉଁଶ ଦଣ୍ଡଟା ହିଁ ଠିକ୍ ମାଆଙ୍କ ପାଇଁ। କିନ୍ତୁ ଇଏ ସମ୍ଭାଳିବନି, ଆମର ଏଇ ମା ସମ୍ଭାଳିବନି ତାକୁ। ଆପଣ ଶୁଣିଥିବେ ଆମର ନାଚର ଷ୍ଟେଜ୍ ନାହିଁ, ଝିଅ ପିଲା ନାହିଁ।
ଆମର ଯୋଉ ହୁଏ ଯୋଉ ଖରାବେଳେ ଯୋଉ ଧୂଳି ଦଣ୍ଡ, ସେଥିରେ ବି?
ଧୂଳି ଦଣ୍ଡ। ନା ନା ନା, ଝିଅ ପିଲା ନାହିଁ। ଝିଅ ପିଲା, ପୁଅ ପିଲାମାନେ ଝିଅ ପିଲାମାନଙ୍କର ବେଶ ଧାରଣ କରିପାରିବେ, ପାର୍ଟ ନେଇପାରିବେ, କିନ୍ତୁ ଝିଅ ପିଲା, ନାରୀ ସଦା ଅପବିତ୍ରା। କେଉଁ ମୁହୂର୍ତ୍ତରେ ନାରୀ ଅପବିତ୍ର ହେବ ତାର କ'ଣ ଗ୍ୟାରେଣ୍ଟି ଅଛି? କିଛି ନାହିଁ। ତେଣୁକରି ନାରୀ ସଦା ଅପବିତ୍ରା। ତେଣୁକରି ନାରୀ ଏଠି ଆମର ଷ୍ଟେଜ୍ ପଡ଼ିବନି। ଷ୍ଟେଜ୍ ଉପରେ ନାଚିଲେ ଇଏ ସମ୍ଭାଳିବନି, ଏକ। ଦ୍ୱିତୀୟତଃ, କୌଣସି ସ୍ତ୍ରୀ ଲୋକ ସେ ଉପରେ ନାଚିବା ପାଇଁ ସୁଯୋଗ ନାହିଁ ସେ ଭିତରେ ନାଚ ଫାଚ କରିବା ପାଇଁ ବୋଲି, କି ବେଶୀ ଅଶ୍ଳୀଳ ମଧ୍ୟ ଆମର ନାଚରେ ନାହିଁ। ସବୁ ଦଣ୍ଡରେ କିଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଇଏ କରୁଛନ୍ତି, କିନ୍ତୁ ମୁଁ କାହାକୁ କେଉଁ ଦଣ୍ଡ ଉପରେ ମୁଁ ସ୍ୱରତ୍ତୋଳନ କରିବାଟା ଠିକ୍ ନୁହଁ। କିନ୍ତୁ ଆମର ଇଏ ସମ୍ଭାଳେନି।
କୌଣସି ଅଶ୍ଳୀଳ ଜିନିଷ ଗୁଡ଼ାକ ସମ୍ଭାଳେନି। ଦେଖିବେ, 13 ଦିନରେ ମଧ୍ୟ ଚୋରି ହାରି କିମ୍ବା କୌଣସି ଖରାପ କାମ, ଏସବୁ ଜିନିଷ ଗୁଡ଼ାକ ଦଣ୍ଡ ଉଠିଲାଠୁ ମେରୁ ଭିତରେ ହୁଏନି। ଯଦି ବା ହୁଏ, ସିଏ ନିଜେ ଜଣା ପକାଇ ଦିଏ। ତାର ଏଇ ମହିମାଟା ଅଛି। ଆଉ 13 ଦିନରେ ଦେଖିବେ ଆପଣଙ୍କ ସେଇ ଦଣ୍ଡ ମେରୁ ଦିନ ଆପଣ ଭାବିବେ, ଏଡ଼ିକି ଟିକେ ଗାଁ, ଏତେ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ଏଠି ସମାଗମ ହେଉଛି, କେଉଁଠି ଜାଗା ହେଉଛି। କିନ୍ତୁ ସେ ଗୋଟିଏ ଜିନିଷ, ସେ ମାଆଙ୍କର ଗୋଟେ ଏତିକି ଗୋଟେ ଆବିର୍ଭାବ ଅଛି, ଏତିକି ଗୋଟେ ମାଆଙ୍କର ଐତିହ୍ୟ ପରମ୍ପରା ରହିଛି, ଯେଉଁଟାକି କହିବାକୁ ଗଲେ ସେ ଜଣେ ଧନ୍ୟ ତ ଆପଣ 13 ଦିନ ଭିତରେ ଏଇ ଗହଳି ଭିତରେ ଆସିବେ, ପ୍ରତ୍ୟେକ ଦ୍ୱାର ଖୋଲା ଥିବ ସେଦିନ। ଆପଣଙ୍କୁ ସେଦିନ ଆଡ୍ରେସ୍ କେହି ପଚାରିବେନି। ଆପଣ ଯାହା ଘରେ ଯିବେ, ହସ ଖୁସିରେ ଖାଇ ପିଇକି ଯାଇପାରିବେ ସେଇ ଗୋଟିଏ ଦିନ ମେରୁ ଦିନ। କିନ୍ତୁ ତା ପରଦିନ ଆପଣ ସେଇ ଦ୍ୱାରକୁ ଯିବେ, ଆପଣଙ୍କର ଘର କେଉଁଠି, ଆପଣଙ୍କର ପରିଚୟ କ'ଣ ବୋଲି ପଚାରିବେ। କିନ୍ତୁ ମେରୁ ଦିନ କେହି ପଚାରିବେନି, କାରଣ ସେ ମାଆଙ୍କର ନିର୍ଦ୍ଦେଶ। ଯିଏ ପଚାରିଲା କି ତା ଦ୍ୱାରୁ ଯିଏ ନିରାଶ କରିଦେଲା ବା ଯିଏ କିଏ ନିରାଶ ହେଇକି ଫେରିଲା, ସିଏ ତାକୁ ଛାଡ଼ିବନି, ତାକୁ ସର୍ବଦିନ ପାଇଁ ନିରାଶ କରିଦେବ।
ମାଆଙ୍କର ଆମର ପିତ୍ତଳ ପ୍ରଭାରେ ପୁରା ବଡି ସହିତ ବନା ହେଇଛି, ନଥିଲେ ଆମର ପଟ୍ଟାରେ ଯୋଉଟା ହେଇଥାଏ ସେଟା ପୁରା ଷ୍ଟ୍ରକ୍ଚର ଫେସ୍ ସହିତ ଥାଏ, ବଟ୍ ଗ୍ୟାଲେରୀ ମାଆଙ୍କର ଖାଲି ଫେସ୍ ସହିତ ପ୍ରଭାରେ କେମିତି ହୁଏ, ସେଟା ରହସ୍ୟ?
ଏଇ ମାଆଙ୍କର କେବଳ ପ୍ରଭାରେ ମୁହଁ ହିଁ ରହିବ, କାହିଁ ତାର ବଡି ଯଦି ଟୋଟାଲ ରହିବ, ତାକୁ କଣ୍ଟ୍ରୋଲ କରିହେବନି। ଆପଣ ଶୁଣିଥିବେ କି ନାହିଁ, ସଂକ୍ରାନ୍ତି ପରଦିନ ମାଆଙ୍କୁ ଅନେକ ଜାଗାରେ ପ୍ରଭା ଆପଣଙ୍କର ଆଉ ଯାଇକରି ଛାପ ଦେଇକି ରଖିଦେବେ ଆଜ୍ଞା, ଆପଣ ତାକୁ ସମ୍ଭାଳି ପାରିବେ? କଦାପି ସମ୍ଭାଳି ପାରିବେନି ଆଜ୍ଞା। ଇଏ ତେଣୁକରି ତାର ମୁହଁଟାକୁ କଣ୍ଟ୍ରୋଲ କରିବାଟା କଷ୍ଟ ହେଉଛି ଆମକୁ, ଆଉ ଟୋଟାଲି ବଡି ହେଲେ ତ ସମ୍ଭାଳି ହେବନି ଆଜ୍ଞା। ତେଣୁକରି ତାର ମୁହଁଟା ହିଁ ରହୁଛି ତାର ଛାପରେ, ତାର ନାକ, କାନ, ଆଖି ଇତ୍ୟାଦି ଇତ୍ୟାଦି ସବୁ ଛାପରେ ହିଁ କରାଯାଏ। କିନ୍ତୁ କୌଣସି ତାର ଟୋଟାଲି ବଡି ଏଠି ରଖା ହେଉନି ଆମର। ଏଇଟା ମାନେ ବହୁତ ବର୍ଷ ହେଲା ସେଇ ଅନୁସାରେ ଚାଲିଛି।
ଷ୍ଟାର୍ଟିଂ ଦଣ୍ଡନାଚରୁ
ଏଇ ପର୍ଯ୍ୟନ୍ତ ବୋଲିକି ସେ ପ୍ରବାହ ହିଁ ଚାଲିଛି। ଆଉ ତାର ଟୋଟାଲି ବଡି ଇଏ କରାହେଉନି, କାହିଁ ସିଏ କାଳୀ ତ ସିଏ ସମ୍ପୂର୍ଣ୍ଣ ନଗ୍ନ, ସିଏ ଲଙ୍ଗଳା। ଭକ୍ତମାନଙ୍କୁ ଲଙ୍ଗଳା ଶରୀର ଦେଖେଇବା କି ନାହିଁ? ଠିକ୍ କି ସେଇଟା ମାଆଙ୍କର? ଏଇଟା ଠିକ୍ ନାହିଁ।
ଯୋଉ ମାଆଙ୍କର ସେଟା ବିସର୍ଜନ କରାଯାଏ ନା କଣ କେମିତି?
ନା, ଆମର ଏଇଟା ବିସର୍ଜନ ହୁଏନି।
କୋଉଠି ରଖାଯାଏ?
ସବୁ ଅଳଙ୍କାର ଓହ୍ଲା ଥିବ, ସେମିତି ତାକୁ ପଣା ପାଣି ସବୁ ଦିଆ। ସଂକ୍ରାନ୍ତି ପରଦିନ ପଣା ପାଣି ଦିଆହେବ। ଯଦି ସଂକ୍ରାନ୍ତି ପରଦିନ ଗୁରୁବାର ପଡ଼ିଯାଏ ବୋଲେ ସେଦିନ ଓହ୍ଲିବେନି, ଶୁକ୍ରବାର ଦିନ ଓହ୍ଲା ହେବ। ପଣା ପାଣି ପାଟ ଦଣ୍ଡ ଆସିବେ, ସେ ପଣା ପାଣି ଦେବେ, ଦଣ୍ଡ ସ୍ଥାପନା କରିବେ, ପରବା ଓହ୍ଲା ହେବ। ପରବା ଓହ୍ଲେଇ ସାରିଲା ପରେ ତାକୁ ଗଡ଼ରେଜରେ ରଖାହେବ। ପୁଣି ତାକୁ 8 ଆରିକା ମଙ୍ଗଳବାରକୁ ମଙ୍ଗଳବାର 8 ଦିନ ପୁଣି ବାହାର କରି ତାକୁ 16 ପୁଞ୍ଜି ଦିଆହେଉଛି ଆଜ୍ଞା। ଏଇ କବାଟ ପହଡ଼ ହେଇକରି 16 ପୁଞ୍ଜି ଦିଆହେବ, ପୁଣି ତାକୁ ରଖାହେବ, ତାପରେ କବାଟକୁ ପହଡ଼ ଖୋଲିବ। ତାକୁ ଅନ୍ୟମାନଙ୍କୁ ଅନ୍ୟ ଦିନ ଦର୍ଶନ କରେଇ ଦେଇ ହେଉନି।
ସେଇ 13
ସେଇ 13 ଦିନ। ଆଉ ତେଣୁକରି ତାକୁ ତାର ନଗ୍ନ ଶରୀର ସମାଜ ଆଗରେ କିମ୍ବା ଲୋକଙ୍କ ଆଗରେ ପ୍ରଦର୍ଶନ କରିବାଟା ଏଇଟା ଠିକ୍ ନୁହଁ। ତେଣୁକରି ସେଇଟା ବହୁତ ବୁଢ଼ା ମାନେ
ବୟସ୍କ ଲୋକ,
ବୟସ୍କ ଲୋକମାନେ ସେଇଗୁଡ଼ା ଉଚିତ ଚିନ୍ତାଧାରା କରିକିରି ସେଇ ଜିନିଷଟା ତାଙ୍କର ମୁହଁର ଛାପଟା ହିଁ ରଖାଯାଏ। ତେଣୁ ତାଙ୍କର ଶରୀର ନଗ୍ନ ଶରୀର, କାଳୀଙ୍କର ଅବତାର ହେଉଛି ନଗ୍ନ, ତାଙ୍କ ଶରୀରରେ କିଛି ନାହିଁ।
ସବୁଠୁ ମୁଖ୍ୟ ପ୍ରଶ୍ନ ହେଉଛି କି ଅଲଗା ଜାଗାରେ ସବୁ ଦଣ୍ଡନାଚରେ ଆମର ମେରୁ ହୁଏ ସଂକ୍ରାନ୍ତି ଦିନ, ବଟ୍ ଏଇ ମାଆଙ୍କର ମେରୁ ମାସନ୍ତ ଦିନ ହୁଏ, ତ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, କାଳୀଙ୍କର ତ ଦଶ ମହାକାଳୀ, କିଏ ଦକ୍ଷିଣ କାଳୀ, କିଏ ରୁଦ୍ରକାଳୀ, କିଏ ଶ୍ୟାମାକାଳୀ, କିଏ ଭଦ୍ରକାଳୀ, ଦଶ ମହାକାଳୀ ଯେଉଁ ଅଛନ୍ତି, ତାର ପରମ୍ପରା ଅନୁସାରେ ଆମର ଏଇଟା ଯେଉଁ ଆସିଛି, ଯେଉଁ ଜାଗାରୁ ଆସିଛି, ଆମେ ଦକ୍ଷିଣ କାଳୀ, ଆମର ଇଏ ମାଆଙ୍କର ନାଁ ହେଉଛି ଦକ୍ଷିଣ କାଳୀ। ସିଏ ଆସିଛନ୍ତି ଆମର କେଉଁଠୁ? କାଳମାରୁ। ତାଙ୍କର ପରମ୍ପରା ରହିଛି ମାସନ୍ତ ଦିନ ମେରୁ ହେବାର, ଆମର ବି ପରମ୍ପରା ରହିଛି ମାସନ୍ତ ଦିନ ମେରୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂକ୍ରାନ୍ତି ଦିନ ମାଆଙ୍କୁ ବିଶ୍ରାମ ଦିଆଯିବ। ମା ସମସ୍ତଙ୍କୁ ଦର୍ଶନ ଦେବେ ପ୍ଲସ୍ ବିଶ୍ରାମ ନେବେ, ବିଶ୍ରାମରେ ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ। ସଂକ୍ରାନ୍ତି ଦିନ ଶହ ଶହ ଭକ୍ତ ଏଠା ଆସିକି ସମାଗମ ହେବେ, ସେ ତ ବିବ୍ରତ ହେଇକି ଥିବ, ସେ କାହା ଦୁଃଖ ବୁଝିବ? ତେଣୁକରି ମାସନ୍ତ ଦିନ ମେରୁ ଦିନ, ମାସନ୍ତ ଦିନ ମେରୁ କଲେ ତା ପରଦିନ ସେ ବିଶ୍ରାମ ନେଇକି ଭକ୍ତମାନଙ୍କର ଦୁଃଖ ବୁଝିବ। ଯିଏ ଯାହା ମନ କାମନା କରିକି ଆସିଥିବେ ସେ ମନୋକାମନା ପୂର୍ଣ୍ଣ ସେ କରିବ, ସେମାନେ ବିଦାୟ ନେବେ। ଏଇ ପରମ୍ପରା, ଏଇ ଆଦର୍ଶ, ଏଇ ପରମ୍ପରାକୁ ଅନୁପ୍ରାଣିତ ହେଇକରି ଆମେ ଏଇ ଅନୁସାରେ ଆମେ ଚାଲି ଚାଲି ଆସିଛୁ ଆଜି ପର୍ଯ୍ୟନ୍ତ। ତେଣୁକରି ଏଇଟା ଆମର ମାସନ୍ତ ମେରୁ ହୁଏ।
ଯୋଉ ମେରୁ, ମାସନ୍ତ ମେରୁଟା ଷ୍ଟାର୍ଟିଂରୁ ହିଁ ଏଇଟା ପୁରା
ଷ୍ଟାର୍ଟିଂରୁ ଅଛି ଏଇଟା, ଏଇଟା କିଛି ପରିବର୍ତ୍ତନ ନାହିଁ। ତାର କୌଣସି ପରିବର୍ତ୍ତନ ଆମେ ଚାହିଁଲେ ବି କରିପାରିବୁନୁ, କୌଣସି ଜିନିଷ ପରିବର୍ତ୍ତନ କରିପାରିବୁନୁ।
ଯୋଉଟା
ତାର ନିର୍ଦ୍ଦେଶ ଯାହା ହେବ ତାହା ହିଁ ହେବ। ଆପଣ ଶୁଣିଥିବେ କି ନାହିଁ, ତଳ ଦିନେ ମୁଁ ସେତେବେଳକୁ ପୂଜକ ଥିଲି ମଧ୍ୟ, ତ 16 ଦିନ ଦଣ୍ଡ, ତାର 13 ଦିନ ବିଧି ଅନୁସାରେ ହେଉଛି, ତାର ନିୟମ ହେଉଛି 13 ଦିନ, କିନ୍ତୁ 16 ଦିନ କରିଦେଲେ ସେ ବର୍ଷ। ରବୀନ୍ଦ୍ର ଶତପଥୀ ବୋଲି ଜଣେ କଲେକ୍ଟର ଥିଲେ ଆମର, ସେ ସମୟରେ ଜିଗଜାଗ ଟାଇପ୍ର ଗ୍ୟାଲେରୀ ଟୋଟାଲି ପୋଡ଼ିଦେଲା। ଆପଣ ନା ଘରେ ରହିପାରିଲେ, ଘରେ ନିଆଁ ଲାଗୁଛି, ବାହାରକୁ ଗଲେ କୁଆପଥର, ବର୍ଷା, ଏମିତି ପରିସ୍ଥିତି କରିଦେଲା ଯେଉଁଟାକି ମାନେ ଟୋଟାଲି ଗାଁଟାକୁ କଳା ବନେଇଦେଲା। ତେଣୁ ତାକୁ ଏଭଏଡ଼ କରିକି, ତାକୁ ମାନେ ଇଏ କରିକି, ସାଇଡ଼୍ କରିକିରି ଆମ ମନ ଇଚ୍ଛା କିଛି କରିଦେବା ପାଇଁ ଗୋଟେ ହେବ ହେଇପାରିବନି। ସେମିତି ଯଦି କରିଥାନ୍ତା, ଆମେ ଲୋକ ଷ୍ଟେଜ୍ରେ ଝିଅ ନଚେଇ ପାରୁଛନ୍ତି, ଆମେ କ'ଣ ନଚେଇ ପାରନ୍ତନି ନା? ନାଇଁ, ହେବନି। ସିଏ ସମ୍ଭାଳିବନି, ବିତ୍ପାତ କରିଦେବ। ତେଣୁ ତାର ନିର୍ଦ୍ଦେଶ ଅନୁସାରେ ସବୁ କରିବାକୁ ହିଁ ହେଉଛି।
ଯେଉଁ ଏବେ ଆମର ଦଣ୍ଡନାଚ ମେରୁ ଯେଉଁ ସରେ, ତାର ସଂକ୍ରାନ୍ତି ଦିନ ଦଣ୍ଡୁଆ ମାନେ ରୁହନ୍ତି ନା?
କିଛି ଦଣ୍ଡୁଆ ରହନ୍ତି। କିଛି ଦଣ୍ଡୁଆ ରହିକି ଆମର ଯେଉଁ ଚାରିଗୋଛିଆ ଅଛି, ସେ ଜାଗାରେ ଦଣ୍ଡର ଭୋଜି ହୋଇଥିବ। ନିରାମିଷ ଭୋଜି, ସାତ୍ವಿକ ଭୋଜି ହୁଏ, ତାମସିକ ନୁହଁ, ସାତ୍ವಿକ ଭୋଜି ହେବ। ସେମାନେ ସେ ଭୋଜି ଭାତ ସବୁ ଖାଇବେ। ବା ସେଦିନ ସଂକ୍ରାନ୍ତି ତ ସକାଳ 4ଟାରୁ ସେମାନେ ପଳେଇଥିବେ ହେରି। ଭୋର 4ଟାରୁ ଯାଇକି ପଇତା ଫଇତା ସବୁ ସ୍ନାନ ଶୌଚ କରିକି ସବୁ ଛିଡ଼େଇ ଦେଇଥିବେ। ଆସିକି ମହାପ୍ରଭୁ ଦର୍ଶନ ଫର୍ଶନ କରିଦେବେ। ସେତେବେଳକୁ 11ଟା କି 12ଟା ବେଳକୁ ସେଠି ରୋଷେଇବାସ ହେଇଥିବ। ସେଠି ଖା ପିଅ କରିକି ସେମାନେ ସବୁ ଯିବେ। ଆଉ ଯେଉଁମାନେ ବ୍ୟତିବ୍ୟସ୍ତ ହେଇକି ଥିବେ, ସେମାନଙ୍କର କିଛି କାର୍ଯ୍ୟରେ ଇଏ ଥିବେ, ବ୍ୟଗ୍ର ଥିବେ, ସେମାନେ ପଳେଇ ପାରନ୍ତି, କିନ୍ତୁ କିଛି ରହନ୍ତି।
ମାସନ୍ତ ମେରୁ ଦିନ ମାଙ୍କର ପୀଠରେ କ'ଣ କ'ଣ ମାନେ ନୀତି ନିୟମ ରହିଛି?
ମେରୁ ଦିନ ଠାକୁର ଆସିଲେ, ମେରୁ ପୂର୍ବ ଦିନ ଆସିବେ। ଆସିକି ଆମର ସେଠି ସ୍ୱପ୍ନେଶ୍ୱର ମନ୍ଦିର ଅଛି, ସ୍ୱପ୍ନେଶ୍ୱର ମନ୍ଦିରରେ ସେ ବିଶ୍ରାମ ନେବେ ବା ରାମେଶ୍ୱର ମନ୍ଦିରଟେ ବିଶ୍ରାମ ନେବେ। ବିଶ୍ରାମ ନେଇସାରିଲା ପରେ ଠିକ୍ 10ଟା, 9ଟା ଅଧେ 10ଟା ହେଲେ ସେଇଠୁ ମହାପ୍ରଭୁ ବାହାରିବେ। ସେ ଦଣ୍ଡୁଆ ବାହାରିବେ, ମହାପ୍ରଭୁ ଆସିବେ। ସେ ଧୂଳି ଦଣ୍ଡରେ, ଧୂଳିଆ ଗୋଡ଼ରେ ଏକା ସେଇଠୁ ଆସିବେ। ଆସିଲେ ପରେ ରାସ୍ତାରେ ଶହ ଶହ ଗୁହାରିଆ ପଡ଼ିବେ। ସେ ଗୁହାରିଆ ଉଠେଇ ଉଠେଇ ଏଇଠି ଆସିକି ପହଞ୍ଚିଲା ବେଳକୁ ଦିନ 12ଟା ହେଇଯାଉଛି ପ୍ରାୟ। ସେ ଠାକୁର ଆସିଲେ ସେ ମୁହଁରେ ଆମର କଳସ ଫଳସ ସବୁ ମହାପ୍ରଭୁ ପାଇଁ ଆରେଞ୍ଜ ହେଇଥିବ। ମହାପ୍ରଭୁକୁ ବନ୍ଦାପନା ହେବ। ବନ୍ଦାପନା ହେଲା ଉପରେ ତୋରଣ ଦେବେ। ତୋରଣ ଦେଇକି ମହାପ୍ରଭୁ ଭିତରେ ପ୍ରବେଶ କରିବେ। ପ୍ରବେଶ କଲେ ଏଠି ବିଶ୍ରାମ ନେବେ। ବିଶ୍ରାମ ନେବେ ସେମାନେ ଘଣ୍ଟେ ପର୍ଯ୍ୟନ୍ତ ବୋଲି, 12ଟାରୁ ଘଣ୍ଟେ, ଗୋଟେ ଘଣ୍ଟା ବିଶ୍ରାମ ନେବେ। ତାପରେ ପୁଣି ଆଉଥରେ ଧୂଳିଦଣ୍ଡ ଆରମ୍ଭ ହେବ 2ଟା ବେଳକୁ। 2ଟାରୁ 4ଟା, 4:30 ପର୍ଯ୍ୟନ୍ତ ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ସରିଲା ପରେ ମହାପ୍ରଭୁ ଜଳତଟକୁ ଯିବେ। ସେଠି ଜଳତଟରେ ଗଲେ ସେଠି ଜଳତଟର ବିଧିବିଧାନ ମାଳି ଭାଇନା ଆମର ଆସିଥିବେ। ସେ ଯାଇକି ସେଠି ବସିକି ଜଳତଟରେ ଠାକୁରଙ୍କର ଯେମିତି ପୂଜା ପାଠ, ଭଲ ମନ୍ଦ ଆରାଧନା ସବୁ ସବୁ ସରିବ। ଜଳତଟର ବିଧିବିଧାନ କରି ପୁଣି ଆଉଥରେ ଏଠିକି ଆସିବେ। ଆସିଲେ ଏଠି ମେରୁଦିନ ଆଉଥରେ ସିଏ ମହାପ୍ରଭୁ ଯେତେବେଳେ ଜଳତଟକୁ ଯିବେ ହେରି, ସେ ଜାଗାରେ ମାନେ ଲକ୍ଷ ଲକ୍ଷ ଲୋକ ସେଠି ଜମା ହେଇଥିବେ। ସେଠି ନଡ଼ିଆ ଫଡ଼ିଆ ଭାଙ୍ଗ ଭୁଙ୍ଗି କରିସାରିବେ, ଭୋଗର ପ୍ରସାଦ ସବୁ ସରିଲା। ସରିଲା ସେତିକି ଭିତରେ ଆମର ଏଇଠି କ'ଣ କରିଥିବ ନା, ମେରୁ ପିତ୍ତଳ ସିଂହ ଆଗରେ ମେରୁ ହୋମକୁଣ୍ଡ ଅଛି। ସେ ହୋମକୁଣ୍ଡ ସବୁ ଲିପା ପୋଛା କରିକି ସେଠି ମେରୁ କାଠ ପୋତା ହେଇଥିବ। ଆମର ମାମୁଁ ଯିଏ ପୁରୋହିତ, ସିଏ ଆସିକିରି ମୁଁ ଗଜାମୁଆଁ ଆଉ ଆମ୍ବ ଏସବୁ ଜିନିଷ ଗୁଡ଼ା ସବୁ ତାର ଓହଳା ଓହଳି କରିକି ରଖା ହେଇଥିବ। ତାଥିରୁ ଠାକୁର ଯେତେବେଳେ ଆସିବେ, ଆସିଲା ପରେ ଠାକୁରଙ୍କ ଆସ୍ଥାନ ଅଲଗା ରହିବ। ହୋମ କର୍ମକାଣ୍ଡ ଯେଉଁଠି ହେବ ସେଇ ଜାଗାରେ ଅଲଗା ଜାଗା ହେବ। ସେଠି ବସିକି ପୂଜା ହୋମ କର୍ମକାଣ୍ଡ ସବୁ ସରିବ। ସରିଲା ପରେ ତାପରେ ଯିଏ ପାଟ ଦଣ୍ଡୁଆ ଯିଏ ଥିବେ, ତାଙ୍କୁ ସେଠି ବସା ହେବ। ହୋମ ମେରୁ ଖୁମ୍ବ ପାଖରେ ବସେଇ ତାଙ୍କୁ ସ୍ନାନ କରାହେବ। ଠାକୁରଙ୍କୁ ସ୍ନାନ କରାହେବ। ଠାକୁର ତାଙ୍କ ମୁଣ୍ଡରେ ଧରିଥିବେ, ତା ଉପରେ ସ୍ନାନ ହେବ, ସେ ପାଣି ପଡ଼ିବ ତା ଦେହରେ। ସେ ସ୍ନାନ ସରିଲା। ସରିଲା ପରେ ତାକୁ ଉକୁଚା ହେବ ମେରୁ ଖୁମ୍ବରେ। ମେରୁ ଖୁମ୍ବରେ ସେ ଉକୁଚେଇ ସାରିଲା ପରେ ଅଗ୍ନିରେ ଝୁଲିବେ। ଅଗ୍ନିରେ ଝୁଲା ସରିଲା ପରେ ସେ କଳସ ମେରୁ ଉପରେ ବସିକିରି ଆମ୍ବ ଫିଙ୍ଗିବେ। ସେ ଆମ୍ବ ଲକ୍ଷ ଲକ୍ଷ ଲୋକ ହାତ ପସାରିକି ବସିଥିବେ। କାହାର ସନ୍ତାନ ହେଉନଥିବ, କିଏ ମାନେ ଆଜୀବନ ରୋଗୀ, ଜଣେ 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 ରୋଗରେ ଖାଲି ଗ୍ରସ୍ତ ହେଇକି ରହିଥିବ, ସିଏ ବି ଚାହିଁଲେ ସେ ମାଆଙ୍କର ଯଦି ଆମ୍ବ ପାଇଲା, ସେ ପ୍ରସାଦ ଯଦି ମାଆଙ୍କୁ ମୁଣ୍ଡିଆ ମାରିକି ଖାଇଲା, ତାର ରୋଗ ମୁଖ୍ୟ ହେଇଯିବ। ଆଉ ଯେଉଁମାନେ ନିସନ୍ତାନ, ସେମାନେ ଚାହିଁକି ବସିଥିବେ। ସେମାନେ ସେ ଆମ୍ବ ପାଇଲା ମଧ୍ୟ ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି ହେଉଛି। ଲକ୍ଷ ଲକ୍ଷ ଭକ୍ତଙ୍କର ମନୋକାମନା ପୂର୍ତ୍ତି ହେଉଛି। ଏଇ ଅନୁସାରେ ବିଧିବିଧାନ ସବୁ ସରିବ। ସେତେବେଳେ ସରିଲା ପରେ ରାତିକି ପ୍ରସାଦ ତ ଆଉ କିଏ ସାରିବେନି ସବୁ। ଏ ତ ମେରୁ ହୋମ କାର୍ଯ୍ୟ ସରିଲା ପରେ ପଣା ଆମର ତିଆରି ହେଇଥିବ। ସେ ପଣା ଦଣ୍ଡୁଆ ମାନେ ପ୍ରସାଦ ସାରିକି ରାତି ବିଶ୍ରାମ ନେବେ। ତାପରେ ଆମର କାର୍ଯ୍ୟକ୍ରମ ହେବ, ଯେ ନୃତ୍ୟ କାର୍ଯ୍ୟକ୍ରମ ସବୁ ଯାହା ଥିବ, ତ କଲଚରାଲ ପ୍ରୋଗ୍ରାମ ଯାହା ଥିବ, ସେ ଜିନିଷ ଗୁଡ଼ା ତାଙ୍କର ତାଙ୍କର କରୁଥିବେ।
କାଳୀ ପ୍ରସନ୍ନ ହୁଏ ନା ନାଇଁ?
କାଳୀ ପ୍ରସନ୍ନ ହୁଏ ନା।
ମେରୁ ପରେ?
ହଁ।
ମେରୁ ଉକୁଚା ହେଲା, ତାପରେ ପୁଣି କାଳୀ ପ୍ରସନ୍ନ ହୁଏ?
ହଁ, କାଳୀ ପ୍ରସନ୍ନ।
ତ ଯୋଉ ପାଟ ଦଣ୍ଡାକୁ ଯୋଉ ମେରୁ ଦିନ ଯୋଉ କେତେ ପାଣିରେ ଗାଧାଯାଏ, ସେଟା କଣ ରହିଛି?
ସେଇଟା ତାର ଆମର ପାଣି ମାଠିଆଟା ଥିବ। ସେ ପାଣି ମାଟି ଗୋଟେ ମାଠିଆରେ ହିଁ ଗାଧୁଆ। ସେ ପାଣି ତାର ସବୁ ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଜିନିଷ ସେ ଭିତରେ ମିଶିଥିବ। ଗଙ୍ଗା ଜଳ ମିଶିଥିବ, ଉସିର ବେଣା ମିଳିଥିବ, ମିଶିଥିବ, ଶୁକ୍ଳ ସୋରିଷ ମିଶିଥିବ, ସବୁ। ସେ ମହାସ୍ନାନ ହେବ। ସେଇ ମହାସ୍ନାନଟା କେମିତି ହେଉଛି ନା, ପ୍ରଥମେ ପାଟଦଣ୍ଡୁଆ ବସିବ, ତା ମୁଣ୍ଡରେ ଗୌରୀ ବେତ ରହିବ, ହର ଗୌରୀ ରହିବେ। ରହିଲା ପରେ ତାକୁ ସ୍ନାନ ହେବ। ସେ ସ୍ନାନ ପାଣି ତା ଶରୀରରେ ପଡ଼ିବ। ତା ଶରୀର ପରିସାରିଲା ପରେ ସ୍ନାନ ଠାକୁରଙ୍କୁ ଝୁଲା ହେବ। ପ୍ରଥମେ ଗୌରୀ ବେତ ପ୍ରଥମେ ଝୁଲିବେ, ତାପରେ ଦଣ୍ଡୁଆ ଯିବ, ଦଣ୍ଡୁଆ ଯାଇକି ପାଟ ଦଣ୍ଡୁଆ ଯିଏ ସିଏ ଚଢ଼ିକି ମେରୁ ସିଏ ଝୁଲିବେ, ସିଏ ଝୁଲିକି ଲୋକଙ୍କୁ ପ୍ରସାଦ ବାଣ୍ଟିବେ।
ତାକୁ ଶୁଦ୍ଧି କଲା ପରେ ସେ
ପ୍ରଥମେ ମୁଣ୍ଡରେ ଲଗେଇ ମାଆଙ୍କ ଆଗକୁ ଦେବେ, ତାପରେ ଚତୁର୍ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ସେଥିରୁ ଯାହା ଲଗାଇଥିବ,
ଯାହା ଭାଗ୍ୟରେ ଥିବ ପାଇବ ସିଏ। ତ ସବୁ ଆମ୍ବ ସମସ୍ତେ ପାଇପାରିବେନି, ଯାହା ଭାଗ୍ୟରେ ଥିବ ସେ ପାଇବ। ଆଉ ସେ ଆମ୍ବରେ କିଏ ନିରାଶ ହେଇନାହାନ୍ତି। ଯିଏ ଯାହା ମାନସିକ କରି ସେଟା ଖାଇଛି, ତାର ସଫଳ ହେବାଟା କନଫର୍ମ ଏଇଟା।
ଆମେ ଯେଉଁ ଦଣ୍ଡ ନାଚ ଦେଖୁଛେ, ମଧ୍ୟରାତ୍ରିରେ ଯେଉଁ କାଳୀ ନାଚ ହୁଏ, ଯେଉଁ କାଳୀ ସହିତ ଆଉ ଜଣେ ବି ନାଚନ୍ତି, ତାର କ'ଣ ରହସ୍ୟ, ନୀତି ନିୟମ କ'ଣ ରହିଛି?
କାଳୀ ଯିଏ କି ସିଏ ତାকে ଦେଖିଥିବେ ଆପଣ, ତାଙ୍କ ପିଠିରେ ପ୍ରଭା ବନ୍ଧା ହେଇଥାଏ। ପ୍ରଭା ବନ୍ଧା ହେଲା ମିନ୍ସ ତା ଦେହରେ କାଳୀଙ୍କର ଶିହରଣ ସୃଷ୍ଟି ହେଉଥିବ, ତାକୁ କଣ୍ଟ୍ରୋଲ କରିହେବନି ନା। ତେଣୁକରି କାଳୀଙ୍କର ସ୍ୱରୂପ ଯେମିତି ଆମେ ଖରାରେ ଠିଆ ହେଲେ ଆମର ଛାଇ ଗୋଟେ ରହେ, ସେମିତି କାଳୀଙ୍କର ସ୍ୱରୂପ କାଳିକାଣୀ, ସେଟାକୁ କାଳିକାଣୀ ବୋଲି କହିବେ। କାଳିକା ପ୍ଲସ୍ କାଳିକା, କାଳିକାଣୀ। ତାଙ୍କୁ ସିଏ କଣ୍ଟ୍ରୋଲ କରିବା ପାଇଁ ବୋଲି ସିଏ ତା ସେଥିରେ ପାଖରେ ରହିଥିବେ। ତାଙ୍କ ସିଏ ଯେଉଁ ପ୍ରକାର ନାଚ ଦେଖିବେ, ସିଏ ସେଇ ପ୍ରକାର ଠାଣିରେ ସିଏ ନାଚ କରିବେ। ତେଣୁକରି କାଳିକା ଆଉ କାଳିକାଣୀ ଉଭୟ ନାଚ କରନ୍ତି। ଶବର ଶବରୁଣୀ, କାଳିକା କାଳିକାଣୀ, ଏ ଅନୁସାରେ ସିଏ ପରମ୍ପରା ରହିଛି ସେଇଟା।
ମୁଖ୍ୟ ପ୍ରଶ୍ନ ହେଲା କି ଆମେ ଦେଖୁଛେ ସବୁ ଭୋକ୍ତା ଦଣ୍ଡୁଆ ମାନେ ଖଟୁଳିରେ ମହାଦେବକୁ, ସ୍ୱୟଂ ମହାଦେବ ଧରି ବୁଲନ୍ତି, ବଟ୍ ଏଇଠିର ଯେଉଁ ଦେଖିଛୁ ସେମିତି କିଛି ଅଲଗା ବହୁତ ରହିଛି, ତ ତାର ରହସ୍ୟ ନୀତି ନିୟମ କ'ଣ?
ଶୁଣନ୍ତୁ ଆଜ୍ଞା, ଆମର ଏଇଠି ହେଉଛନ୍ତି ଫୁଟା ମହାଦେବ। ଆମର ଯିଏ ସ୍ୱପ୍ନେଶ୍ୱର ଯିଏ ଫୁଟି ବାହାରିଛନ୍ତି, ତେଣୁ ଆଉ ସେଠି ସ୍ଥାପନା କିଛି ନାହିଁ, ସିଏ ସ୍ୱୟଂ ଆବିର୍ଭାବ। ତେଣୁ କାଳୀକୁ ଆମର ଏଠି ସେ ପରମ୍ପରା ନାହିଁ ମଧ୍ୟ। ପ୍ରଭା ଯିବ, ଗୌରୀ ବେତ ଯିବ, ହର ଆଉ ଗୌରୀ ଉଭୟ ହିଁ ମିଶିକିରି ଯାତ୍ରା କରନ୍ତି। ଆମର ଖଟୁଳି ଫଟୁଳି ସେସବୁ ସିଷ୍ଟମ୍ କିଛି ନାହିଁ, ପରମ୍ପରାରୁ ନାହିଁ ସେଟା। ଯେହେତୁ ଆମର ମହାଦେବ ହେଉଛନ୍ତି ଫୁଟା ମହାଦେବ। ଫୁଟା ମହାଦେବ ବୁଝୁଛନ୍ତି କି? ଯେଉଁଟାକି ଫୁଟିକି ବାହାରିଥିବାଟା, ଯେଉଁଟା ସ୍ଥାପନା ସେମାନେ ସ୍ଥାପନା କରିକି କରିବେ। ଆଜ୍ଞା, ଇଏ ହେଉଛନ୍ତି ପ୍ରଥମ ମୁଖ୍ୟ କାଳୀ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆଲ ଓଡ଼ିଶାର ମୁଖ୍ୟ ପୀଠ ହେଉଛି ଗାଲେରୀ କାଳୀ ମନ୍ଦିର। ଏଇଠୁ ଆଜ୍ଞାମାଳ ନେଇକରି ବିଭିନ୍ନ ଜାଗାରେ ମନ୍ଦିର କରନ୍ତି ଆଉ ଏଇ ବିଧିବିଧାନ ଅନୁସାରେ ସେମାନେ ଦଣ୍ଡ ପରିଚାଳନା କରନ୍ତି।
କରନ୍ତି।
ତେଣୁକରି ଆମର ଏଇଟା ଫୁଟା ମନ୍ଦିର। ତେଣୁକରି ଆମେ କୌଣସି ସେ ଇଏକୁ ମାନେ ମୂର୍ତ୍ତିକୁ ଆମେ ଇଏ କରୁନୁ, ପ୍ରଶ୍ରୟ ଦେଉନୁ। ସେଇଟା ପ୍ରଥମରୁ ହିଁ ନାହିଁ, ମୁଁ ବୋଲି କହୁନି, ଏଇଟା ପରମ୍ପରାରୁ ସେ ଜିନିଷ ନାହିଁ ଯେ ଖଟୁଳି ଧରି ବୁଲିବା। ଆମର ଗୌରୀ ବେତର ଢାଳରେ ମାଳି ଭାଇନା ଧରିକି ବୁଲିବେ। ସିଏ ସ୍ୱପ୍ନେଶ୍ୱର ରହନ୍ତି, ସେଇଠୁ ସେ ନେଇକି ଆସିବେ। ଆମର ଏଇଠୁ ପ୍ରଭା ଯିବ, ହର ଗୌରୀ ଉଭୟ, ସରିଲା, ଆଉ କିଛି ଦରକାର ନାହିଁ।
ତ ମାଆଙ୍କର ଯେଉଁ ରାତ୍ର ଭୋଗ ଯେଉଁ ଦଣ୍ଡୁଆ ମାନେ ଖାଆନ୍ତି, ତାର କେମିତି କ'ଣ ରହିଛି ଏଠି ରହସ୍ୟ?
ଗାଲେରୀ ଦଣ୍ଡକାଳୀଙ୍କର ତ ମାହାତ୍ମ୍ୟ ହୁଏତ ବାହାରୁ ଆପଣ ଉଣା ଅଧିକେ ଶୁଣିଥିବେ ମଧ୍ୟ। ଏଠି ଚାଉଳ 5 ଗଉଣୀ ଆଜ୍ଞା, ଆଉ ଡାଲି 2 ଗଉଣୀ। ତା ବ୍ୟତୀତ ଆପଣ ଏତିକି ଅଧିକା ପକେଇଗଲେ ସେ ଶୁଣିବନି। ଚାଉଳ 5 ଗଉଣୀ ଅର୍ଥାତ 15 କିଲୋ। ସେତିକି ଚାଉଳ ଆପଣ ଲକ୍ଷେ ଲୋକ ହୁଅନ୍ତୁ, ଯେଉଁ ଦାତା ଆସିଥିବେ, ତାଙ୍କୁ ମାନସିକ କରିକି ମାଆଙ୍କୁ ନେଇଥିବେ, ତାଙ୍କ ପରିବାର ଲୋକ ପ୍ରସାଦ ସାରିବେ। ଦଣ୍ଡୁଆ ଆମର ଯେଉଁ 1200, 1000 1200 ଦଣ୍ଡୁଆ ଥିବେ, ସେମାନେ ପ୍ରଥମେ ପ୍ରସାଦ ସାରିବେ। ପ୍ରସାଦ ସାରିବାର ମଧ୍ୟ ନୀତି ନିୟମ ମଧ୍ୟ ଅଛି, ଯେଉଁଟାକି ସେ ସମୟରେ ଅନ୍ୟ ଦଣ୍ଡରେ ଦେଖିବେ ଢୋଲ ବାଜିବ ବା ମାଇକ୍ ବଜେଇବା ବା ତୁରି ବଜେଇବା, ଶଙ୍ଖ ବଜେଇବା, ଏସବୁ ବାଦ୍ୟ ବାଜଣା କରିବା, ଏସବୁ କରିକି ସେମାନେ ପ୍ରସାଦ ସାରନ୍ତି। ଆମର ସେମିତି ନାହିଁ, ସିଷ୍ଟମ୍ ନାହିଁ ଆଜ୍ଞା। ଚଢ଼େଇ ରହିଲେ ମଧ୍ୟ ଲୋକ ଦଣ୍ଡୁଆ ଉଠି ପଡ଼ିବେ। ଯଦି ଯେଉଁ ଦାତା ନେଇଛନ୍ତି ତାର ହୃଦୟ ଯଦି ନିର୍ମଳ ନଥିବ, ଏଇଟା ମୁଁ ମାନେ ପରଫେକ୍ଟ କଥା କହୁଛି ଆଜ୍ଞା, ଏକଦମ ପରଫେକ୍ଟ ମାଆଙ୍କ ଆଗରେ କହୁଛି, ତାର ଯଦି ହୃଦୟ ଯଦି ନିର୍ମଳ ନଥିବ, ମନ ଭିତରେ କିଛି କଳୁଷିତ ମନୋଭାବ ଥିବ, ତେବେ ଦଣ୍ଡୁଆ ପ୍ରସାଦ ତାର ଗୋଟେ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ସେ ସମୟରେ କାଉ ରଡ଼ିବ, ବିଲୁଆ ରଡ଼ିବ, କ'ଣ ନାହିଁ କ'ଣ ଗୋଟେ ବିଘ୍ନ ଘଟିଯିବ, ଯେଉଁଟା ଦ୍ୱାରା କି ତାର ମନୋକାମନା ପୂର୍ତ୍ତି ହେବ ନାହିଁ। ତାର ଅହଙ୍କାର ପ୍ରଥମ ଜିନିଷ, ସିଏ ଅହଙ୍କାର ସହେନି କାହାରି। ତେଣୁକରି ଦଣ୍ଡର ଆମର ଯେଉଁ ଦଣ୍ଡରେ ପ୍ରସାଦ ସାରୁଛନ୍ତି, ଚାଉଳ 15 କିଲୋ, ପ୍ରାୟ 1000 1200 ଦଣ୍ଡୁଆ ପ୍ରସାଦ ସାରିବେ। ତା ସହିତ ସେ ଗାଁ ଲୋକ ଯେତିକି ଯେଉଁ ଗାଁକୁ ଯାଇଥିବେ ସେ ଗାଁର ଲୋକ ସାରିବେ, ଗାଁର ଆଖପାଖ ଲୋକ ସାରିବେ, ସେ ତାର ସେ ଯିଏ ଦାତା ନେଇଥିବ ତା ପରିବାର ସାରିବେ, ତା ପରିବାର ଯେ ବନ୍ଧୁ ବାନ୍ଧବ ଯେତେକ ସେଟା ସେତକ ସବୁ ସାରିବେ। କିନ୍ତୁ ହଣ୍ଡାରୁ ଚଟୁ କାଢ଼ିବେନି। ସେ ରୋଷେଇ ଯିଏ କରୁଥିଲେ ଆମର ସୁଭାଷ ଚନ୍ଦ୍ର ମିଶ୍ର ବୋଲି ମୋର ମାମୁଁ ହେବେ ସେ ଜଣେ, ସିଏ ରୋଷେଇ କରୁଥିଲେ। ବର୍ତ୍ତମାନ ତା ପୁଅ ମୋ ଭାଇ ହେବ ସନ୍ତୋଷ ମିଶ୍ର, ସିଏ ଇଏ କରୁଛି, ରୋଷେଇ କରୁଛି। ନୀତିକାନ୍ତି ଅନୁସାରେ ମାଆଙ୍କୁ ଘିଅ ଫିଅ ପକେଇକିରି ଦୀପ ମାନେ ଚୁଲିକି ସଂସ୍କାର କରିବ। ଚୁଲି ସଂସ୍କାର କରିସାରିଲା ପରେ ଘିଅରେ ଅଗ୍ନି ସ୍ଥାପନ କରାହେବ, ତାପରେ ରୋଷେଇ ହେବ। ରୋଷେଇ ମଧ୍ୟ ଆମର ଅକଟା ଅବଟା, ମାନେ କୌଣସି ଜିନିଷ କଟାକଟି ହେବନି, ବଟା ବଟି ହେବନି, ଫୁଟା ଫୁଟି ହେବନି, ବଟା ହେବନି କି ଫୁଟା ହେବନି କି କଟା ହେବନି। ଏଇ ନୀତି ଅନୁସାରେ ସେ ରୋଷେଇବାସ କରିବେ। ରାତି ଯେତେବେଳେ ଦଣ୍ଡୁଆମାନେ ପ୍ରସାଦ ସାରିବେ, ପୁରା ଲାଇନ୍ ହେଇକି ବସିଥିବେ, ସିଏ ଜଣେ ହିଁ ସମସ୍ତଙ୍କୁ 1200 1300 ଜଣ ସବୁ ସିଏ ଜଣେ ହିଁ ପ୍ରସାଦ ପରସିବ। ପରସି ସାରିଲା ପରେ ସେ ତିନିଟା ତାଳି ପକାଇବ। ତିନି ତାଳି ଭିତରେ ସମସ୍ତେ ପ୍ରସାଦ ସାରିବେ। ସେତିକି ସମୟରେ ଯଦି ଦାତାଙ୍କର ହୃଦୟ ନିର୍ମଳ ନାହିଁ ବୋଲେ କିଛି ଗୋଟେ ଅଘଟଣ ଘଟିଯିବ। ଯଦି ହୃଦୟ ନିର୍ମଳ ଅଛି, ପ୍ରସାଦ ଆରାମସେ ଦଣ୍ଡୁଆ ଖାଇକିରି ଉଠିବେ, ଭକ୍ତର ମନୋକାମନା ପୂର୍ତ୍ତି ହେବ। ଜାଣିବା ଯେ ଏ ପ୍ରସାଦ ଦାତାର ପ୍ରସାଦ ଠିକ୍ କାମରେ ଲାଗିଛି, ଆଉ ଠିକ୍ ତାର ଗର୍ବ ଅହଙ୍କାର ଏସବୁ କିଛି ତାର ମନୋକାମନା କନଫର୍ମ ସେ ଫୁଲଫିଲ୍ ହେବ, ଏଥିରେ ସନ୍ଦେହ ନାହିଁ। ଆମର
ହାଣ୍ଡି ଚଟୁଟା ଯୋଉ ଆପଣ କହିଲେ କି ପୁରା ଲାଇନରେ ଯୋଉ ବସିଥିବେ, ସେ ଜଣେ ପୁଣି ଯୋଉ ପୁରା ପରସିବ।
ଚଟୁ, ଚଟୁ, ଚଟୁ। ଜଣେ ହିଁ ପରସିବ। ଜଣେ ପରସିବ।
ସେ କେତେବେଳେ ପୁଣି କାଢିବ? ଦଣ୍ଡୁଆ ମାନେ ଖାଇସାରିଲା?
ଦଣ୍ଡୁଆ ସମସ୍ତେ ଖାଇବେ, ଗାଁ ବାଲା ଖାଇବେ, ନାଚୁଆ ବାଲା ଖାଇବେ, ତାପରେ ଦେଖଣା ହରିଆ ସବୁ ଖାଇବେ, ଆଖପାଖର ଅଞ୍ଚଳର ସମସ୍ତ ଖାଇବା ପିଇବା ସବୁ ସରିଲା, ସେ ଦେଖିବ କୁଆଡ଼େ ଆଉ କେହି ନାହିଁ, ତ ସେତେବେଳେ ଚଟୁ ଟେକିବ।
ସେ ଏକଲା ହିଁ ସମସ୍ତଙ୍କୁ ବାଣ୍ଟିବ?
ହଁ।
ଆଉ କିଏ ହାତ ମାରିବାକୁ ନାହିଁ ସେ
ନା। ସେଇ ଭିତରକୁ କାହାକୁ ସେ ଛାଡ଼ିବନି।
କାହାକୁ ତ ଏବେ ଯୋଉ ଆପଣ କହିଲେ କି 5 ଗୁଣି ଚାଉଳ ଆଉ 2 ଗୁଣି ଡାଲି, ତ ଆର କାରଣ କ'ଣ ପାଇଁ ମାନେ ଏତିକି?
ନା। ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ଅନ୍ନପୂର୍ଣ୍ଣା। ତ୍ୱମାଦ୍ୟା ସର୍ବବିଦ୍ୟାଂ ନାମ ସ୍ୱାକମପି ଯସ୍ୟ ତ୍ୱଂ ଜାନାସି ଜଗତ ସର୍ବଂ ନତ୍ୱା ଜାନାତି କସ୍ୱନ୍। ତ୍ୱଂ କାଳୀ ତାରିଣୀ ଦୁର୍ଗା ଷୋଡ଼ଶୀ ଭୁବନେଶ୍ୱରୀ ଧୂମାବତୀ ତ୍ୱଂ ବଗଳା ଭୈରବୀ ଛିନ୍ନମସ୍ତକା ତ୍ୱଂ ଅନ୍ନପୂର୍ଣ୍ଣା ବା ଦେବୀ ତ୍ୱଂ ଦେବୀ କମଳାଳୟା ସର୍ବଶକ୍ତି ସ୍ୱରୂପା ତ୍ୱଂ ସର୍ବଦେବ ଭୟତନୁ। ସିଏ ତ ଅନ୍ନପୂର୍ଣ୍ଣା। ତାର ସେ ହଣ୍ଡାରେ ଚଟୁ ପଡ଼ିଥିଲା ଯାକ ସିଏ ଅନ୍ନ ବାହାରୁଥିବ। ଏଇଟା ପାଇଁ ବହୁତ ଲୋକ ଆସିକି ମାନେ ତା ଉପରେ ରିସର୍ଚ୍ଚ କରିକି ବି ପଳେଇଲେଣି ହେରି। ସିଏ ଅନ୍ନପୂର୍ଣ୍ଣା। ଯୋଡ଼ିଏ ଚାଉଳ ଅଧିକ ପକେଇଲେ ସିଏ ସିଧା ଦେହରେ ସବାର ହେଇଯିବ, ସିଧା ପଚାରେ ତୋତେ ଅଭାବ ହେଇଗଲା କି ବୋଲି ପଚାରୁଛି ସିଏ। କୋଉଠି ତୋର ନିଅଣ୍ଟ ହେଇଗଲା, ତୁ ଆଉଥରେ ଚାଉଳ ଏତିକି ପକେଇଛୁ, ବାହାର କରେ ବୋଲି। ତେଣୁକରି ତାର ସେ ପରମ୍ପରା ଐତିହ୍ୟ ରହିଛି। ସେଇଟା ଉଷୁନା ଧାନ ଯେଉଁ ଗଜା ହେଉଛି ଆଜ୍ଞା, କେମିତି ଗଜା ହେଉଛି? ଯେଉଁ ଅଗ୍ନି ଆମର ସେଇଠି ଯେଉଁ କାଠିରେ ଘଷିକି ଅଗ୍ନି ବାହାର କରୁଥିବେ, ସେ ଅଗ୍ନିରୁ ସେ ଅଗ୍ନି ଆସିବ ଏଇଠିକି, କ୍ଷୀରରେ ସିଝା ହେବ, ଧାନ ପଡ଼ିବ, ଉଷୁନା ଧାନ ଗଜା ହେଉଛି। ତାର ଯଦି ମହିମା ନଥାନ୍ତା, ଗାଲେରୀର ପରିଚୟ କ'ଣ ଆଜ୍ଞା? ଗାଲେରୀର ପରିଚୟ ହେଉଛି ସିଏ। ଗାଲେରୀର କିଛି ସ୍ଥିତି ନାହିଁ, ଗାଲେରୀର ମୁଖ୍ୟ ପରିଚୟ ହେଉଛି ସିଏ। ତାର ପରିଚୟ ନାହିଁ ବୋଲେ କିଛି ନାହିଁ। ଆଉ ସିଏ ଚାହିଁଲେ ଗଛର ପତ୍ର ହଲିବ, ସିଏ ଚାହିଁଲେ ପତ୍ର ହଲିବନି। ସିଏ ତ ଅନ୍ନପୂର୍ଣ୍ଣା, ତାକୁ କ'ଣ ଅଭାବ ଅଛି?
ହେଲେ ଏବେ ଯୋଉ ଆପଣ ଯୋଉ କହିଲେ ଅଗ୍ନି ସଂଯୋଗ, ସେଇଟା କାହିଁକି କରିକି ଅଗ୍ନିଟା
ଅଗ୍ନି ଆମର କାଠିରେ ଘଷା ହେଉଛି ଆଜ୍ଞା, କାନ୍ଦୁଲ କାଠିରେ ଘଷା ହେବ, ନିଆଁ କାଠି ଫିଆଁ କାଠି ସେସବୁ ସିଷ୍ଟମ୍ କିଛି ନାହିଁ। ପଞ୍ଚାମୃତ ପଡ଼ିବ, ପଞ୍ଚାମୃତ ପଡ଼ିଲେ ଦଣ୍ଡ ମାନେ ସବୁ ଘଷିବେ, କାଠିରେ ଘଷିବେ। ସେ ଅଗ୍ନି ବାହାରିଲେ ହିଁ ଚମ୍ପାବର ଲାଗିବ, ସେ ଅଗ୍ନି ବାହାରିଲେ ଦୀପ ଲାଗିବ, ସେଇଟା ହୋମ ହେବ। ହୋମ ସରିଲା ଭିତରୁ ମହାପ୍ରଭୁ ଏଠିକି ଆସିବେ, ସେ ଅଗ୍ନି ଆସିବ। ଅଗ୍ନି ଆସିଲା ପରେ ଏଠି ପୁଣି ଗମ୍ଭରା ସଂସ୍କାର ହେବ। ସଂସ୍କାର ହେଲା ପରେ ଠାକୁର ଭିତରକୁ ପହଞ୍ଚିବେ। ପହଞ୍ଚିବା ପୂର୍ବରୁ ଆମର ଉଷୁନା ଧାନ ଗରମ କ୍ଷୀରରେ ସିଝା ହେଇଥିବ, ସିଝେଇକି ତାକୁ ଗରମ କ୍ଷୀରରେ ସେ ଦୁଇ ଜାଗାରେ ଆପଣ ଦେଖିଥିବେ, ସେ ସମୟରେ ଆସିବେ, ମେରୁ ସମୟରେ ମୁଁ ଦେଖେଇବି। ତ ଏପଟେ ସେପଟେ ଦୁଇପଟେ ସେଇଟା ରହିବ, ଗୋଟେ ପାଣି କଳସ ରହିବ, ଗୋଟେ ପାଟ କଳସ ରହିବ। ସେ ଗଜା ଧାନ ଉପରେ ସେ ଉଷୁନା ଧାନ ପଡ଼ିଥିବ, ତାପରେ ଦୁଇ କଳସ ରହିବ ଆମର। ସେ ପାଟ କଳସ ରହିବ, ସେଇଠିକି ରହିବ, ଯିବ ଏପଟକୁ ପଳେଇ ଆସିବ, ପୁଣି ଏଇଠି ରହିବ। ସିଏ ହେଉଛନ୍ତି ହର ଗୌରର ଅବତାର। ତେଣୁକରି ପାଟ କଳସ ଏପଟେ ରହିବ ଆଉ ପାଣି କଳସଟା ଏଇଠି ରହିବ। ପାଣି କଳସ, ପାଟ କଳସ 13 ଦିନ ହେଲା ଦେଖିବେ ଆଜ୍ଞା, ଏତେ ଏତେ ଗଜା ହେଇଥିବ। ତାର ବି ସତ୍ୟତା, ତାର ବି ମହିମା ଅଛି। ଯେଉଁ ବର୍ଷ ଧାନ ଗଜା ହେଇନି କିମ୍ବା ଗଜା କିଛି ପଡ଼ିବାର ଦେଖିବେ, ମରୁଡ଼ି ହେବାଟା କନଫର୍ମ ଆଜ୍ଞା, କନଫର୍ମ, ମରୁଡ଼ି ହେବାଟା କନଫର୍ମ।
ଏ ଗାଁରେ ଯେତିକି ସବୁ
ଗାଁର ନାହିଁ, ଏ ଅଞ୍ଚଳର କଥା କହୁନି, ସାରା ଓଡ଼ିଶା ଦେଶର କଥା କହୁଛି। ସାରା ଓଡ଼ିଶା ପ୍ଲସ୍ ଦେଶର ମଧ୍ୟ କଥା ବି କହୁଛି। ଯଦି ସେଟା ପଡ଼ିଗଲା, ଧାନ ପଡ଼ିଗଲା, ସଂସାର ସବୁ ମରୁଡ଼ିରେ ଯିବ ହେରି। ସିଏ ଯଦି ଛନଛନିଆ ହେଇକି ବାହାରିଛି, ନିର୍ଦ୍ୱନ୍ଦ୍ୱରେ ଆପଣ ଚାଷୀମାନଙ୍କର ହୃଦୟ ପରିପୂର୍ଣ୍ଣ ହେଇଯିବ।
ଯେତେ ତ ଶୁଣିଥିଲୁ କି ଆମେ ମା ନଗର ପରିକ୍ରମା କରନ୍ତି, ଆର ରହସ୍ୟ କେମିତି କ'ଣ ରହିଛି ଆଉ ସେଟା ଟିକେ।
ଆଗ ମୁଁ ଜାଣିବା ଭିତରେ ମଧ୍ୟ ବହୁତ ଥର ଦେଖିଛି ମଧ୍ୟ ଯେ ଢୋଲ ଆବାଜ ଶୁଭିବ। ମଙ୍ଗଳବାର ହେଲା ବୋଲେ ଢୋଲ ତାର ସେ ବାଜିବ। ମହାପ୍ରଭୁ ଏଠି ପାଟ ଢୋଲ ଅଛି, ଅଟୋମେଟିକ୍ ଢୋଲ ବାଜିବ।
କେତେଟା ସମୟ? ରାତି?
ରାତି 12ଟା, ଘଣ୍ଟେ 2ଟା ଭିତରେ ଢୋଲ ବାଜିବ। ଆଉ ବୁଢ଼ାମାନେ କହନ୍ତି ମଧ୍ୟ, କହନ୍ତି ସେମାନେ ଏମିତି ମା ମାନେ କେଉଁଦିନ ହଂସ ପିଠିରେ ବସିଥିବ, କେଉଁଦିନ ବାଘ ପିଠିରେ ବସିଥିବ, କେଉଁଦିନ ସିଂହ ପିଠିରେ ବସିକି ଗାଁ ନଗର ପରିକ୍ରମା କରିବାର। ଏବେ ସୁଦ୍ଧା ଲୋକ ଦେଖୁଛନ୍ତି ଯେ ମଙ୍ଗଳବାର କିମ୍ବା ଶନିବାର ଅର୍ଦ୍ଧରାତ୍ର ସମୟରେ ଦେଖିବେ ମା ନିଜେ ଗୋଟେ ବେଶୀ ନାହିଁ, ଗୋଟେ 4 ଫୁଟ ହାଇଟ୍ର, ସିଏ ଏକୁଟିଆ ନିଜେ ବୁଲୁଥିବେ। ଦେଖୁଥିବେ ଅନ୍ଧାରଟା ଖାଲି କେବଳ ଛାଇଟା ହିଁ ବୁଲୁଛି, ଇଆଡ଼େ ରଣଝଣ ଶବ୍ଦ ଶୁଭୁଛି। ବର୍ତ୍ତମାନ ସୁଦ୍ଧା ବୁଲୁଛି ମା, ପ୍ରତ୍ୟେକ ଜାଗାରେ ବୁଲୁଛି, ଗାଁ ସାରା ପରିକ୍ରମା, ନଗର ପରିକ୍ରମା କରୁଛି ସେ ମା। ଆଉ ସେତିକି ନଥିଲେ ମାଆଙ୍କର ମହିମା ମାନେ ତାର ମହିମା କହିବାଟା ତ ଆମ ପାଖରେ ସମ୍ଭବ ନାହିଁ।
ବିଶ୍ୱାସ ବୋଲି କିଛି ରହିବନି ମା।
ହଁ। ଆଉ ମାନେ ପରଫେକ୍ଟ କଥାଟା ଗୋଟେ କହିବାକୁ ଗଲେ, କିଛି ଦିନ ତଳେ ଗୋଟେ ଦଣ୍ଡୁଆ, କୋଦଣ୍ଡାରେ ଆମର ଦଣ୍ଡ ଥିଲା। ଗୋଟେ ମଜା କଥା, ସେଠି ଦଣ୍ଡୁଆ କ'ଣ କରିଛି ନା, ସମସ୍ତେ ଦଣ୍ଡୁଆ ଧୂଳି ଦଣ୍ଡ ହେଲା ବେଳକୁ ସିଏ ଯେତେବେଳେ ଧୂଳି ଦଣ୍ଡ ସରିଲା ପରେ ଜଳକୁ ଯିବେ, ଜଳ ଗଲେ ଗାଧୋଇବା ପାଇଁ ବୋଲି ତାକୁ ଭୟଙ୍କର ଶୋଷ ହେଲାଣି। ଗୋଟେ ମଜା କଥା ଏଇଟା। ଶୋଷ ହେବା ସମୟରେ ସେ କ'ଣ କରିଛି ନା, ମୁଁ ଟିକେ ବୁଡ଼ିକି ପାଣି ପିଇଦିଏ, ମା ଜାଣିବନି। ସେ କ'ଣ କଲା, ଭିତରେ ବୁଡ଼ିକି ପାଣି ପିଇଦେଲା। କିନ୍ତୁ ଦଣ୍ଡୁଆର ନିୟମ ଅଛି କ'ଣ, ମାଆଙ୍କର ଯେତେ ସମୟ ପର୍ଯ୍ୟନ୍ତ ବୋଲି ମହାପ୍ରଭୁ ସ୍ନାନ କରିନାହାନ୍ତି, ସ୍ନାନ ସରିଲା ପରେ ମାଆଙ୍କର ନୀତିକାନ୍ତି ସରିନି, ତୁମେ ପଣା କିମ୍ବା ପାଣି ସେବନ କରିପାରିବ ନାହିଁ। କିନ୍ତୁ ସେ ତାକୁ ଶୋଷ ହେଲା, ସମ୍ଭାଳି ପାରିଲାନି। ସିଏ ଆଉ ଭିତରେ ବୁଡ଼ିକି ପାଣି ପିଇଦେଲା। ଭାବିଲା ବୋଲା କିଏ ଆଉ ଜାଣିବନି ବୋଲି। ସେ ଗୋଲା ଲୋକଟା, କିନ୍ତୁ ହୃଦୟ ଖୋଲା ଲୋକଟା ସିଏ। ଜାତି ଗୋଲା ହେଲେ କ'ଣ ହେଲା, କିନ୍ତୁ ତାର ହୃଦୟ ବହୁତ ଖୋଲା। ସିଏ କ'ଣ ହେଇଛି, ଯେମିତି ପାଣି ପିଇ ଦେଇଛି, ଗାଁକୁ ଆସିଲା ପରେ ତାକୁ ଝାଡ଼ା, ପ୍ରବଳ ଝାଡ଼ା ହେଲା। ପ୍ରବଳ ଝାଡ଼ା ଯେତେବେଳେ ହେଲା, ସମସ୍ତେ ସେଠି ମାଳି ଭାଇନା ହେରିକା ସମସ୍ତେ ଝାଡ଼ା ଫୁଙ୍କ କଲେ, କିଛି କାମ କଲାନି ସେଟା। ତାକୁ କହିଲେ, ତୁ ଗୋଟେ କାମ କରେ, ତୁ ପଇତା ଛିଣ୍ଡି ଦେ, ମେଡ଼ିକାଲ ଯା। ମେଡ଼ିକାଲ ଗଲା ପରେ ମେଡ଼ିକାଲରେ ମଧ୍ୟ ତାର ଝାଡ଼ା ଆଉ ବନ୍ଦ ହେଲାନି, ସାଲାଇନ୍ ଫାଲାଇନ୍ ସବୁ ବେକାର ହେଇଗଲା। ତାପରେ ସେଇଠୁ ମାଳି ଭାଇନା ଆମର କହିଲେ, ତମେ ଗୋଟେ କାମ କର, ପୀଠ ଉପରକୁ କାହ୍ନୁ ପାଖକୁ ପଠାଇ ଦିଅ। ତ ମୋ ପାଖକୁ ଯେତେବେଳେ ଧରିକି ଆସିଲେ, ମୁଁ ତାକୁ ଏଠି ଝାଡ଼ା ଫୁଙ୍କ କଲି, ମାଆଙ୍କ ପାଖରେ ପାଣି ଫାଣି ଚଢ଼ା ଚଢ଼ି କଲି। କରିସାରିଲା ପରେ ସେଠି ଠିକ୍ ହେଲା। ଠିକ୍ ହେଲା ପରେ ତାକୁ ପଞ୍ଚାମୃତ ଫଞ୍ଚାମୃତ ପକାଇ ପୁଣି ଆଉ ଥରେ ପଇତା ଦେଲି। ରାତିରେ ମୁଁ ପଚାରିଲି, ଯେତେବେଳେ ପଣା ପାଣି ସାରିବାକୁ ଆସିଲେ, ବୋଲେ, ଭାଇନା, ତୁମ କାହିଁ ଝାଡ଼ା ଫାଡ଼ା ହେଲା, କ'ଣ ଟିକେ ଅସୁବିଧା ହେଲା କି, କ'ଣ ଟିକେ ଅଠିକିଣା କଲ କି? ସିଏ ମୋତେ କହିଲେ କି, ଭାଇନା, ତୁମର ମହାପ୍ରଭୁ ମାନିଲି ଆଗା। ନା, କ'ଣ ମାନିଲ ଭାଇନା? ନା, ମୁଁ ବନ୍ଧ ଭିତରେ ବୁଡ଼ିକି ପାଣି ପିଇଲି, ସିଏ କେମିତି ଜାଣିଦେଲା ହେ, ମୋତେ ଖାଲି ଜାଡା ଉପରେ ଜାଡା, ଜାଡା ଉପରେ ଜାଡା, ଜାଡା ଉପରେ ଜାଡା ଏକା ହେଲା ବୋଲି କହିଲା। ବୋଲେ, ଆରେ ସିଏ ମା ବାରାଖି ସାନ୍ତାଣୀ ପରା, ତମେ ତାକୁ ଲୁଚେଇକିରି ତମେ କ'ଣ ଗୋଟେ କରିଦେବ? ତମେ ବୁଡ଼ିକି ପିଇଲେ ସେ ଜାଣୁନି, ତମେ ତାର ପଇତା ପକେଇଥିଲ ଟିକେ ନା? ହଁ, ଏମିତି ତାର ମହିମା ଅଛି। ସିଏ ସବୁ ବାରାଖି। ଏଇଠି ନାଁ କିଛି କହିବା ଦରକାର ନାହିଁ, ଏଠି ତାର ପରିଚୟ ଆମର ଦେବାର କିଛି ଦରକାର ନାହିଁ। ସେ ଜାଣିନି କି ଆମେ କିଏ, ଆମେ କ'ଣ ପରିଚୟ ଦେବା? ଲୋକ ଆସୁନି, ମାଆଙ୍କୁ କହିଦେବେ ମୋ ନାଁ କାଳିଆ, ମାଆଙ୍କୁ ଟିକେ ଜଣେଇ ଦିଅ କାଳିଆ ନାଁରେ। ସେ କ'ଣ ଜାଣୁନି? ସେ ବାରାଖି ସାନ୍ତାଣୀ। ମୁଁ କ'ଣ ଭୁଲ କରୁଛି, ମୁଁ କ'ଣ ଠିକ୍ କରୁଛି, ସେ ସବୁ ଠିକ୍ ଭାବରେ ବୁଝୁଛି ଆଉ ଠିକ୍ ଭାବରେ ତାକୁ ପରିଚାଳନା କରୁଛି ମଧ୍ୟ। ତେଣୁ ତାକୁ କୋଟି ପ୍ରଣାମ, ତାକୁ କିଛି ଅଗୋଚର ନାହିଁ।
ମୁଁ ଆପଣର ଗାଁରୁ ଶୁଣିବାକୁ ପାଇଲି କି ଆପଣ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ପୁଣି ଆସିକି ମାଆଙ୍କ ପୀଠରେ 1927ରୁ ମାଆଙ୍କର ସେବାରେ ଲାଗି ରହିଛନ୍ତି। ତ କେମିତି କ'ଣ ଏଇଟା?
ଦେଖନ୍ତୁ, ଏଠୁ ମୋର ବଡ଼ ବାପା ପ୍ରଥମେ ପୂଜା କରୁଥିଲେ, ଖଲି ଶତପଥୀ, ସିଏ କାଳ ହେଇଗଲେଣି। ତ ମୁଁ ବ୍ୟାଚୁଲର ଥିଲି। 1987 ସାଲରେ ମୋ ବଡ଼ ବାପା ଏଠୁ ପଳେଇଲେ। ଏଠୁ ସିଏ କ'ଣ ରାଗବଶତଃ ଚାବି ଦେଇ ଦେଇକି ସିଏ ପଳେଇଲେ। ପଳେଇଲା ପରେ ସେତେବେଳେ ପୂର୍ବତନ ସରପଞ୍ଚ ଯିଏ ଥିଲେ ରମେଶ ଚନ୍ଦ୍ର ମହାର୍ତ୍ତା ଆଉ ଶତ୍ରୁଘ୍ନ ପ୍ରଧାନ, ଆଙ୍କେ ଦୁଇ ଜଣ ମୋତେ ଡାକିକିରି ଚାବି ଦେଇଥିଲେ। ସିଏ ଅଧିକାରୀ ଯିଏ ଶତ୍ରୁଘ୍ନ ପ୍ରଧାନ, ସିଏ ଆଣିକି ମୋତେ ଚାବି ଦେଲେ। ବୋଲେ, କାହ୍ନୁ, ଆଉ ତୁ ଟିକେ ମାଆଙ୍କ ସେବା କରେ, ତ ବ୍ରାହ୍ମଣ ପିଲା, ମାଆଙ୍କର ସେବା କରେ। ମୁଁ ସେତେବେଳେ ସେବା ପାଇଁ ବୋଲି ମୁଁ ଭିତରେ ପଶିଲି। ପଶିଲା ପରେ ମୋତେ ସେତେବେଳକୁ କିଛି ଜଣା ନଥିଲା, କିଛି ମନ୍ତ୍ର ପାଠ ଏସବୁ ଜିନିଷ ଗୁଡ଼ା। ତ ଆସ୍ତେ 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 ଶିଖା ଶିଖି କଲି ସବୁ। କରିସାରିବା ପରେ ଏଇ ଭିତରେ ମାଆଙ୍କ ପାଖରେ ଥାଇକିରି ମୁଁ ପଢ଼ାପଢ଼ି ମୋର ଚାଲିଥିଲା। ପଢ଼ାପଢ଼ି ସରିବା ପରେ ମୁଁ ବାଲିଆପାଳ ଯାଇକି ସେଠି ଟ୍ରେନିଂ ନେଲି। ଟ୍ରେନିଂ ଆସିକି ଗୋଟେ ସ୍କୁଲରେ ମଧ୍ୟ, ବ୍ରାହ୍ମଣପତ୍ର ପଞ୍ଚାୟତ ହାଇସ୍କୁଲରେ ବି ରହିଥିଲି। 4 ବର୍ଷ ରହିଲା ପରେ ଡେଜିଗ୍ନେସନ୍ ଦେଇଦେଲି। ଏଇଠି ମୋ ପୂଜାବିଧି କରିବାର ମୁଖ୍ୟ କାରଣ ହେଉଛି ଯେ ମୁଁ ପୂଜା କରିବାର ନଥିଲା। ମୋର ଚାରି ଭାଇ ଚାରି ଭଉଣୀ, ମୋ ସମସ୍ତେ ମନା କରନ୍ତି, ସେଠି ପୂଜାବିଧି କରନା, ଯେହେତୁ ସେ ପୂଜା ତୁ ଜାଣିବୁନୁ, ତୋର କିଛି ଅଘଟଣ ଘଟିବ ଆମ ପରିବାର ଭିତରେ କିଛି। ମୁଁ କାହିଁକି, ସିଏ ତ ମା, ସିଏ କାହିଁକି ଅଘଟଣ ଘଟେଇବ? କିଛି ଘଟେଇବାର ନାହିଁ। ସେ ଭାବିକି ମୁଁ ତା ଦେହରୁ ଇଏ କଲି। ଏକ ଦ୍ୱିତୀୟତଃ ମାଆଙ୍କର ଗୋଟେ ଜିନିଷ ଅଛି, ତାର କୌଣସି ଜିନିଷ ଉପରେ ଆସକ୍ତ ହେବାକୁ ହେବନି। ମୋର କିଛି ନଥିଲା ଆଜ୍ଞା। ମୁଁ ଯେତେବେଳେ ସର୍ଭିସ୍ ପାଇଲି, ସେଇ ପର୍ଯ୍ୟନ୍ତ ମଧ୍ୟ ମୋର କିଛି ନଥିଲା। କିନ୍ତୁ ଦିନେ ମାଆଙ୍କୁ ମୁଁ ପଚାରିଲି, ବୋଲେ ମା, ଆଉ ମୁଁ ସବୁବେଳେ ଏମିତି ଖାଲି ହେଇଥିବି କି? ସିଏ ମୋତେ କହିଲା, ମୋତେ ତିନିଟା ଜିନିଷ ଛାଡ଼ିଦେ। ମୁଁ 1987 ସାଲରୁ ପୂଜା କରୁଛି ଆଜ୍ଞା। ସେ ମା ମୋତେ କହିଲା ଯେ ଦଣ୍ଡର ପ୍ରସାଦ ଖାଇବୁନୁ। ଦଣ୍ଡର ପ୍ରସାଦ କେଉଁଦିନ, ଏତେ ବର୍ଷ ହେଲା ମୁଁ ଏଠି ରହିନି, କାହିଁ କୁହେ ଦଣ୍ଡୁଆ ଜଣେ କହୁ କି ଗାଁ ବାଲେ କି ଜଣେ କହୁ ତ ଯେ କାଳୀ ମନ୍ଦିର ପୂଜା ଯାଇଥିଲେ, ପ୍ରସାଦ ଦଣ୍ଡ ପ୍ରସାଦ ସାରିଛନ୍ତି ବୋଲି। ଭୁଲ ସୁଦ୍ଧା ତାର ଗୋଟିଏ ଅନ୍ନ ମୋ ପାଟିରେ ପଶିବନି। ଦ୍ୱିତୀୟ କଥା ହେଲା, ବାଟରେ ଆପଣ ଦେଖିଛନ୍ତି, ମୋତେ ଚିହ୍ନିଛନ୍ତି ଯେ ଇଏ କାଳୀ ମନ୍ଦିର ପୂଜାରୀ, 500 କି 1000 ରଖନ୍ତୁ ଆଜ୍ଞା, ଏଇଟା ମାଆଙ୍କ ପାଖରେ ଲଗାଇଦେବେ। ସିଏ ଆପଣଙ୍କର 500 ଟଙ୍କାଟା ଠିକ୍ ମାଆଙ୍କ ପାଖରେ ଲାଗିଯିବ। ଯଦି ଆପଣ ମୋତେ କହିଥିବେ ଯେ ଏଇଠୁ 50 ଟଙ୍କା ଆପଣ ଦକ୍ଷିଣା ରଖିବେ ଆଉ 450 ସେଠି ଲଗାଇବେ, ତ ଠିକ୍ ଅଛି, ମୁଁ ସେଠି ଇଏ କରିବି ବୋଇଲେ ସେଠି 50 ଟଙ୍କା ମୋର ପ୍ରାପ୍ୟ ମୁଁ ପାଇଲି, ଆଉ 450 ମାଆଙ୍କ ପାଖରେ ଲଗେଇଲି। ତ ଏଇ ପ୍ରକାର କହିକି ଇଏ କରିବା। ତୃତୀୟ କଥା ହେଲା, ମାଆଙ୍କର ଯେଉଁ ବୁଦା ଛାଡ଼ିକି ଯାଉଛନ୍ତି ଏଇଠି, ସେ ମାଂସ ମୁଁ ଗ୍ରହଣ କରିବିନି ଆଜ୍ଞା, ଭୁଲ ସୁଦ୍ଧା ଗ୍ରହଣ କରିବିନି। ମୋ ପରିବାର ଭିତରେ ମୁଁ ପୁରେଇବିନି ସେ ମାଂସ ମଧ୍ୟ। ଏଇ ତିନିଟା ଜିନିଷ ସିଏ ମୋତେ କହିଲା, ତୁ ଛାଡ଼ିଦେ, ତୁ ଯେତେବେଳେ ଡାକିବୁ ମୁଁ ତୋ ପାଖରେ ଅଛି। ତୁ ଯଦି ମୋ ପାଖରେ ଅଛୁ, ମୋତେ ୟା କ'ଣ ଦରକାର ଅଛି? କିଛି ଆଉ ଆବଶ୍ୟକ ନାହିଁ। ତେଣୁକରି ତାର ମୁଁ ଶ୍ରଦ୍ଧାର ସହିତ ଆଜି ପର୍ଯ୍ୟନ୍ତ ପୂଜା କରୁଛି, କରି ଚାଲି ଆସିଛି। 1987 ସାଲରୁ ଏ ପର୍ଯ୍ୟନ୍ତ ବି ଚାଲିଛି।
ତ ଏବେ ଯୋଉ ଆମର ବୋଦା ଯୋଉ କହୁଛନ୍ତି, ଏଇଠି ମନ୍ଦିର ସାମ୍ନାରେ ବଳି ଦିଆଯାଏ ନା?
ନାଇଁ, ମନ୍ଦିର ସାମ୍ନାରେ ଏଠି ବଳି ହେଉନି। କାହିଁକିନା ଏଠି ଶିବ ଅଛନ୍ତି ଆଉ ପାର୍ବତୀ, ହର ଓ ଗୌରୀ ଉଭୟ ଅଛନ୍ତି। ଦ୍ୱିତୀୟ ଯୋଗିନୀ, ଯେଉଁଟା ବଳି ଦିଆଯାଏ ସେଠି ଯୋଗିନୀ ରହନ୍ତି। ତେଣୁ ଏଇ ଜାଗାରେ ଯଦି ବଳି ରହିବ, ଏ ପାର୍ଶ୍ୱର ଲୋକ ଗୁଡ଼ା ହଇରାଣ ହେବେନି ନା? ତେଣୁ ବଳି ପାଇଁ ବୋଲି ତାର ନଦୀ ଆରପଟେ ଚାରିଗୁଛିଆ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବଳି ପୀଠ। ସେ ଜାଗାରେ ଜାନିଯିବ, ମୁଁ ଯାଏନି ସେଠିକି, ଜାନିଯିବ ତାର ସେ ବିଧିବିଧାନ ଅନୁସାରେ ସେ ଠାକୁରଙ୍କ ସେଠି ଇଏ କରିକି ସେଠି ସେଇଠି ବଳି ପଡ଼ିବ, ସେ ଠାକୁରଙ୍କର ବଳି ହେବ।
କେବଳ ମେରୁ ସଂକ୍ରାନ୍ତି ବାସି ଦିନ ବଳି ପଡ଼େ ନା ବର୍ଷ ସାରା? ଯେବେ
ବର୍ଷ ସାରା ପଡ଼ୁଛି। ମାଘ, କାର୍ତ୍ତିକ, ବୈଶାଖ ଛାଡ଼ି ଦେଇକିରି ବର୍ଷ ସାରା ମଙ୍ଗଳବାରରେ ପଡ଼ିବ।
ଯେବେ ଚାହିଁଲେ।
ଆଉ ପୌଷ ମାସରେ ଲୋକ ପକାନ୍ତିନି ମଧ୍ୟ, ଲୋକ ପକାଉନାହାନ୍ତି ପୌଷ ମାସରେ। ଆଉ ମାଘ, କାର୍ତ୍ତିକ, ବୈଶାଖ ଧର୍ମ ମାସରେ କିଏ ପକାଇବେନି, ଆପଣ ପକେଇବେ ବୋଲେ ପଡ଼ିବନି। ଏକ ଦ୍ୱିତୀୟତଃ ହେଉଛି ରଥରେ ଠାକୁର ଥିବା ଯେତେବେଳେ, ଜଗନ୍ନାଥ ଠାକୁର ଯେତେବେଳେ ରଥରେ ଥିବେ, ସେଇ ସମୟରେ ହେବନି, ବଳି ହେବନି। ଆଷାଢ଼ ମାସ କିନ୍ତୁ ପଡ଼ିବା କଥା, କିନ୍ତୁ ଠାକୁର ଜଗନ୍ନାଥ ଯେତେବେଳେ ଥିବେ, ସେ ବିଶ୍ୱର ଠାକୁର।
ତ ଏବେ ଆମର ଗ୍ୟାଲେରୀ ମାଙ୍କର ଦଣ୍ଡ ନାଚ ଉପରେ ସବୁ ତ ଜାଣିଲେ, ତ ମାଙ୍କର ବି କିଛି ନୀତି ନିୟମ, ସକାଳରୁ ରାତି ଯାଏଁ କ'ଣ ହୁଏ, ପୂଜା ଅର୍ଚ୍ଚନା କେମିତି କ'ଣ ମା ପାଆନ୍ତି, ସେଟା ଟିକେ।
ରୀତି ନିୟମ। ମାଙ୍କର ସକାଳ 6 ଘଣ୍ଟା ସମୟ ଉପରେ ମନ୍ଦିର ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ମାଙ୍କର ଅବକାଶ ହୁଏ। ଅବକାଶ ସରିଲେ ବାଳଭୋଗ ହେବ। ବାଳଭୋଗ ସରିଲା ପରେ ପୁଣି 11ଟା ବେଳକୁ ଅନ୍ନଭୋଗ ହେବ। ଅନ୍ନଭୋଗ ସରିଲା ପରେ ମନ୍ଦିର 12ଟା ବେଳକୁ ପହଡ଼ ହେଇଯିବ। ପହଡ଼ ହେଇସାରିଲା ପରେ ପୁଣି ଆଉଥରେ ସନ୍ଧ୍ୟା ଆଳତି 6ଟାରେ, 6ଟା ନୁହଁ ତ ଋତୁ ଅନୁସାରେ ସେଇଟା ପରିବର୍ତ୍ତନଟା ବି ହେଉଛି। କେଉଁଦିନ 5ଟା 45 ହେଉଛି, 6ଟା 15, 6ଟା 50 ଏମିତି ହେଇଯାଉଛି ମଧ୍ୟ। ଋତୁ ଅନୁସାରେ ସେ ଆଳତି ହେବ। ଆଳତି ସରିଲା ପରେ ପୁଣି ଆଉଥରେ 8ଟା ବେଳକୁ ରାତି ଅନ୍ନଭୋଗ ହେବ। ସକାଳ ଓଳି 4ଟା ଭୋଗ ହେଉଛି, ଉପରଓଳି 3ଟା ଭୋଗ ହେଉଛି, 7ଟା ଭୋଗ ପ୍ରତିଦିନ ଦୈନନ୍ଦିନ ପୂଜାବିଧି କରୁଛି। ଏଇସବୁ ଜିନିଷ ଗୁଡ଼ା ସବୁ ଚାଲିଛି।
ରାତ୍ର କେତେଟା ସମୟରେ ପୁଣି ବନ୍ଦ ହୁଏ ଆଉ?
8ଟା, ରାତି 8ଟା ବେଳକୁ।
6:30 या 6ଟାରେ ଖୋଲା ଓପେନ୍ ହେଇକି ଆଳତି ହୁଏ।
8ଟା ବେଳକୁ। ଯଦି ମଙ୍ଗଳବାର ଶନିବାର ହେଲେ ଟିକେ ଲେଟ୍ ହେଇଯାଉଛି, 9ଟା ହେଇଯାଉଛି। କାହିଁକି ଭକ୍ତ ଥିବେ ତ କବାଟ ବନ୍ଦ କରିହେବନି ନା, ତ ସେଇଟା।
ଏବେ ମାଙ୍କ ପାଖରେ ନିଷେଧ, କିନ୍ତୁ ମାଙ୍କ ପାଖରେ ଏବେ କିଛି ଆମିଷ ଭୋଜନ
ଏଇଠି ଆମର ଆମିଷ କିଛି ନାହିଁ।
ପୂଜା ଅର୍ଚ୍ଚନା କିଛି?
ଏଇଠି ଆମିଷ କିଛି ନାହିଁ, ଏଇଠି ଯାହା ସବୁ ସାତ୍ୱିକ ଜିନିଷ।
ସାଧା। ତ ବିନା ପିଆଜ ରସୁଣ ନା ପିଆଜ ରସୁଣ?
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। କାହିଁ ଶିବ ଅଛନ୍ତି ପରା।
ତ ଶିବ ଅଛି। ଆଉ ସଂକ୍ରାନ୍ତିରେ ବି କ'ଣ ନୀତି ଅଲଗା ନିୟମ ନା ସେଇ ଗୋଟେ?
ସଂକ୍ରାନ୍ତି ସେଇ ନୀତି ନିୟମରେ ହେବ, କିନ୍ତୁ ସଂକ୍ରାନ୍ତିରେ ଷୋଡ଼ଶ ଉପଚାର ପୂଜା ହେବ।
ଷୋଡ଼ଶ।
ଷୋଡ଼ଶ ଉପଚାର ପୂଜା ହେବ। ସକାଳୁ ଯେଉଁ ଅବକାଶ ହେବ, ଅବକାଶ ହେଇଗଲା, ଷୋଡ଼ଶ ଉପଚାର ପୂଜା ହେବ ସଂକ୍ରାନ୍ତି ଦିନ। ସଂକ୍ରାନ୍ତି ଦିନ ପୂଜା ବିଧି ଟିକେ ପୃଥକ ରହୁଛି, ଟିକେ ଅଲଗା ଅଲଗା ରହୁଛି ଟିକେ।
ତ ଭକ୍ତିମାନେ ମାନେ ଲୋକମାନେ ବି ମାଙ୍କୁ ପୁରା ଯାହା ମାଗନ୍ତି ତାହା।
ଯିଏ ଯାହା ମାନସିକ କରିଥିବ, ଆପଣ କୋଉଠି ଥାଉଛନ୍ତି, ଗଛ ମୂଳେ ଥାଇକି ବି ମାଆଙ୍କୁ ଡାକନ୍ତୁ, ସିଏ ଅଛି ଆପଣଙ୍କ ପାଖରେ। ସିଏ ବାରାଆଖି ସାନ୍ଦାଣୀ, ଆପଣ ଯୋଉଠି ଡାକିଲେ ସିଏ ଶୁଣିବ। ଲକ୍ଷ ଲକ୍ଷ ଲୋକଙ୍କର ମନୋକାମନା ପୂର୍ତ୍ତି ହେବା ଯୋଗୁଁ ଆଜ୍ଞା ଆଜି ଏଇ ମନ୍ଦିର, ନହେଲେ କିଏ ପଚାରନ୍ତି ଗାଲେରୀ କାଳୀ ମନ୍ଦିରକୁ? ଗାଲେରୀ ମାଆର ନାଁ ଶୁଣିଲା ମାତ୍ରେ ଦେହରେ ଶିହରଣ ସୃଷ୍ଟି ହେଉଛି। କାହିଁକି? ସେ ଡାକିଲେ ଓ କରିବ। କେଡ଼େ ବଡ଼ ବିପତ୍ତି ଆସୁଛି ଆସୁ, ଖାଲି ଥରେ ଟ୍ରାଏଲ୍ କରନ୍ତୁ ଯେ ମା ମୋତେ ଏଠି ଖାଲି ଟିକେ ଟିକେ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରି ତାକୁ ଖାଲି ସ୍ମରଣ କରନ୍ତୁ, ସିଏ ହଟି ଯାଇଥିବ। ସେତିକି ଶକ୍ତି ତା ପାଖରେ ଅଛି। ଆଉ ଲକ୍ଷ ଲକ୍ଷ ଭକ୍ତଙ୍କର ମନୋକାମନା ପୂର୍ତ୍ତି ହେଉଛି। ତେଣୁକରି କାହିଁ କୁଆଡ଼ୁ ଦେଶ ମାନେ ଅଦର ଷ୍ଟେଟ୍ରୁ ମଧ୍ୟ ଲୋକ ଆସିକି ଏଠି ପହଞ୍ଚିଲେଣି।
ତ ଦଣ୍ଡ ନାଚର ଆମର ଯୋଉ ରିସିପ୍ଟ କି କୁପନ, ସେଟା କେମିତି କ'ଣ ଟିକେ?
କୋଉଟା?
ମାନେ ଏବେ ମୋର ମନସ୍କାମନା ଗୋଟେ
ଜଣେ ଇଏ କରିବ, ସିଏ ଆଗରୁ ସିଏ ରେଜିଷ୍ଟରରେ ନାଁ ରେଜିଷ୍ଟର ଇଏ
ଟିକଟ କେତେ କ'ଣ ରହୁଛି କି?
ସେଇଟା 51, କେତେବେଳେ 51 ନାଁ ଥିଲା, ରେଜିଷ୍ଟରରେ ନାଁ ଚଢ଼େଇବ। ନାଁ ଚଢ଼େଇଲା ପରେ ସିଏ 20-25 ବର୍ଷ ସିଏ ଜଗିବାକୁ ପଡ଼ିବ। ଜଗିଲା ପରେ ତାର ସିନିୟରିଟି ଅନୁସାରେ ସିଏ ପାଇବ।
ସିନିୟରିଟି।
ହଁ, ଲଟେରୀ ଫଟେରୀ ସିଷ୍ଟମ୍ କିଛି ନାହିଁ।
ହେଲେ ଏବେ ମନର ଆପଣର ଅନୁଭୂତିରେ କେତେ ବର୍ଷର ପୁରୁଣା ଜଣେ ପାଇଛି, ମାନେ କେତେ ବର୍ଷ ଜଣେ ଜଗିଛି?
30-35 ବର୍ଷ ଲୋକ ଜଗିଛନ୍ତି ଆଉ।
ହାଏଷ୍ଟ ମାନେ?
ହାଏଷ୍ଟ 40-45 ପର୍ଯ୍ୟନ୍ତ ବୋଲି ଅଛନ୍ତି ଲୋକ।
50-60 ବର୍ଷ। ଅଛନ୍ତି।
ପାଇନାହାନ୍ତି ସେମାନେ।
ପାଇନାହାନ୍ତି ଏବେ।
କେମିତି ପାଇବେ ଦେଖୁନାହାନ୍ତି, ଧରନ୍ତୁ ଗାଲେରୀରୁ ବ୍ରହ୍ମପୁର ଜଣେ ପଡ଼ିଗଲା, ବ୍ରହ୍ମପୁରରୁ 45 ବର୍ଷ ଥିବ, ଆସ୍କାରେ ତାକୁ ଗୋଟେ ଷ୍ଟେପିନଟେ ମିଳିଲେ ତ ଭକ୍ତ ଯାହା ସେଇଠିକି ଯିବେ ନା, ଦଣ୍ଡୁଆ ଯାହା ଚାଲି ଚାଲି ଯିବେ।
ଚାଲି।
ଅନ୍ୟ ଦଣ୍ଡ କ'ଣ ଯେମିତି ପଡ଼ିଲା ସେମିତି ପଳେଇବେ। ଆମର ସେ ସିଷ୍ଟମ୍ ନାହିଁ, ଚାଲିକିରି ହିଁ ଯିବେ।
ଚାଲିକି।
କେଉଁ ଗାଡ଼ି ଉପରେ ଗାଡ଼ି ମୋଟର ଏସବୁ ସିଷ୍ଟମ୍ ନାହିଁ କି ଜଳିଖିଆ ପକେଇଦେବା, ଏସବୁ କରିଦେବା କି ଟିଫିନ୍ ଫିଫିନ୍ କେଉଁଠି କରିଦେଇକି କ'ଣ କରିଦେଇକି ପଳେଇବି, ସେମିତି ନାହିଁ।
ମାଙ୍କ ନୀତି ନିୟମ ଯେମିତି ରହିଛି ପୁରା ପାଳନ ହିସାବରେ।
ନୀତି ନିୟମ ଅନୁସାରେ ସେମାନେ ଯିବେ ଦଣ୍ଡ। ହଁ।
ତ ଏବେ ବ୍ରହ୍ମପୁର ଯାଇ ଯାଆନ୍ତି ନା କେତି ଯାଏ?
ନାଇଁ, ବ୍ରହ୍ମପୁର କେବେ ଯାଇନାହିଁ।
ଷ୍ଟପେଜ କେତିକି ଯାଏ?
ଆସ୍କା।
ଆସ୍କା। ତାଠୁ ବ୍ରହ୍ମପୁର କେବେ ବି ଯାଇନାହାନ୍ତି?
ନାଇଁ, ଯାଇପାରିନା।
ଅଦର ଡିଷ୍ଟ୍ରିକ୍ଟ ବି କୋଉଟା ବି ଯାଇପାରିନା।
ଯାଇପାରିନା। ଦୂରର ଲୋକ ଆସିକି ଏଠି ଗାଁରେ ଭଡ଼ା ନେଇକରି ଏଠି ଦଣ୍ଡ କରିକି ସେମାନେ ଯାଉଛନ୍ତି। ଗାଁ ଲୋକ ସହଯୋଗ କରିବେ ସମସ୍ତେ କିଛି ସେସବୁ।
ତ ମିନିମମ୍ଟା କେତେ ରୁହେ ଆଉ କେତେ ଦଣ୍ଡୁଆ ହାଏଷ୍ଟ?
ଦଣ୍ଡୁଆ ଆମର ଷ୍ଟାର୍ଟିଂରୁ ତ ଆମର 700, 750 ଷ୍ଟାର୍ଟିଂରୁ ଥାଉଛି। ତ ଏଣ୍ଡିଂ ହେଲା ବେଳକୁ ଯେଉଁଟା ମେରୁଟା କୁହାଯାଏ, ମେରୁ ବେଳକୁ 1200, 1300, 1400 ପର୍ଯ୍ୟନ୍ତ ପଳେଇ ଆସୁଛି ଏଠି।
1300 ପର୍ଯ୍ୟନ୍ତ। ମାନେ ଯିଏ ବି ଚାହିଁଲେ ଦଣ୍ଡରେ ନାଚରେ ସେ ଭଗବାନ
କେମିତି ସେମିତି ସିଷ୍ଟମ ନାହିଁ ସେମିତି। ଆପଣ ଯଦି ଦଣ୍ଡରେ ଯିବାର ଅଛି, ଆଗରୁ ଆପଣ ପ୍ରିପେୟାର ହେଇଥିବାକୁ ପଡ଼ିବ।
ମାନେ ସେ 13 ଦିନ ପୂର୍ବରୁ?
13 ଦିନ ପୂର୍ବରୁ ଆପଣ ପ୍ରିପେୟାର ହେଇକି ଥିବେ, ତାର ନୀତି ନିୟମ ଅନୁସାରେ ରହିବେ। ଆଉ ସେଇଦିନ ମେରୁ ହେଇଛି ତ ପଳେଇ ଆସିଲେ, ପଇସାରେ ପକେଇଦେଲେ ମାଳି ଦେବେନି ଆଜ୍ଞା, ଭୁଲ ସୁଦ୍ଧା ଦେବେନି।
ସେ 13 ଦିନ ପୁରା ମାଙ୍କର ପାଖରେ।
ହଁ, ନୀତି ନିୟମ ରହିବାର ଅଛି, ନୀତି ନିୟମ ରହିବାର ଅଛି। ଓಂ ଘଂ ଘଂ କାରନାଦଂ ସକାରିଷ୍ୟଂ ସୁରତଂ ଶ୍ୟାମବର୍ଣ୍ଣଂ ଘରଘରନାଦଂ ଦଂ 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 ଦମ୍ପଦଂ ଦାରିଦ୍ରଂ ଦୁଃଖନାଶନଂ ରଂ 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 ରକ୍ତବର୍ଣ୍ଣଂ ରକ୍ତାଙ୍ଗ ରକ୍ତରୂପଂ ରକ୍ତଭ୍ୟ ରକ୍ତଲୋଚନଂ ବଦ୍ଧକାରକଂ ସୁରଂ ଦେବରକ୍ଷିଦୈତ୍ୟନାଶନଂ ଶିବା ଶିବପ୍ରିୟା ମାତଂ ମାତଂ ରୂପଂ ବନ୍ଦେ ସର୍ବଶକ୍ତିମୟୀ ଦେବୀ ପାତୁ ମା ଦକ୍ଷିଣକାଳୀ। ଓಂ ନମଃ ଶିବାୟ। ଓಂ ଐଂ ହ୍ଲିଂ ଶ୍ଲିଂ ହ୍ଲିଂ କାଳିକାୟ ନମଃ, କ୍ରିଂ କାଳିକାୟ ନମଃ। ଇଏ ହେଉଛନ୍ତି ଆମର ଯେଉଁ ଗୁଆ ମୂର୍ତ୍ତି, ଯେଉଁ ଗୁଆଟା କି ବଢ଼ି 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 ଆକାରରେ ବଡ଼ ହେଇଗଲା। ବଡ଼ ହେଲା ପରେ ଦାତାମାନଙ୍କର ସବୁ ସୁନା ରୂପା ସବୁ ଯେଉଁ ଦେଲେ, ସେଗୁଡ଼ାକ ସବୁ ଆୟ ଅଳଙ୍କାର ଲଗେଇକି ସେଇଟା ହେଇଛି। ଏଇଟା ପରମ୍ପରା, ଯେଉଁଟାକି ମାଆଙ୍କର ଆବିର୍ଭାବ ପ୍ରଥମରୁ ହେଇଥିଲା, ସେଇଟା ହେଉଛି ପ୍ରଥମ ଗୁଆ। ଇଏ ମନ୍ଦିର ତିଆରି ହୋଇସାରିଲା ପରେ, ମନ୍ଦିର ହେବା ସମୟ ଯେତେବେଳେ ନୂଆ ମନ୍ଦିର ତିଆରି ହେଲା, ଇଏ ଖିଚିଙ୍ଗରୁ ଆସିଥିଲେ କାଳୀ ମନ୍ଦିର, କାଳୀ ମୂର୍ତ୍ତି। ଇଏ ହେଉଛି ଆମର ପୁରୁଣା କାଳୀ ମୂର୍ତ୍ତି। ଆଉ ଇଏ ଯେଉଁ କହୁଥିଲି ଆପଣଙ୍କୁ ପାଟ କଳସ, ଏଇଟା ଏଇ ଯେଉଁ କଳସ ହେଉଛି ରୂପାର ପାଟ କଳସ। ୟା କଳସ ଭିତରେ ପୁଣି ଆଉ ଗୋଟେ କଳସ ଭିତରେ ଗୋଟେ ଅଛି। ସେ କଳସ ଭିତରେ ସାତଟି ଗୁଆ ଥାଉଛି। ଯେଉଁମାନେ ଅପୁତ୍ରିକ, ଯେଉଁମାନେ ନିସନ୍ତାନ, ସେମାନଙ୍କ ପାଇଁ ବି ସେ ଗୁଆ ମେରୁଦିନ ସେଇଟା ଦିଆ ହେଇଥାଉଛି। ଆଉ ଇଏ ଏଇଠି ଆମର ରହିଲେ ଶିବ, ଏଇଠି ରହିଲେ କାଳୀ। ଆଉ ସେଇଟା ଆମର ଆସ୍ଥାନ ପାଇଁ ବୋଲି ଭୋଗରାଗ ଯେତେକ ସବୁ ଦିନ ଯାକ ଭୋଗରାଗ ହେବ, ନଡ଼ିଆ ପାଣି ଫାଣି ସବୁ ଜିନିଷ ଇତ୍ୟାଦି ଇତ୍ୟାଦି, ସେଇଠି ସବୁ ଭୋଗରାଗ, କ୍ଷୀର ପାଣି ଢଳାଢଳି ସେଇଠି ଶିବ ହୁଏ। ଆଉ ଦଣ୍ଡ ଦୁଇଟା ଆମର ସେଇ ଭିତରେ ରହୁଛି। ରୂପାର ଦଣ୍ଡ ଯେଉଁ ମୁଠି ଧରୁଛନ୍ତି ପାଟ ଦଣ୍ଡୁଆ, ସେଇ ଦଣ୍ଡ ଦୁଇଟା ସେଇଠି ରହୁଛି। ବାକି ରହିଲା ପାଣି ଦଣ୍ଡ। ପ୍ରତିବର୍ଷ ପାଣି ଦଣ୍ଡ ପାଇଁ ବୋଲିକି ଦୁଇଟା କୁମ୍ଭାର ଜଣେ ଅଛନ୍ତି, ସିଏ ବିପ୍ର କୁମ୍ଭାର। ସିଏ ଦୁଇଟା ଦଣ୍ଡ ତିଆରି କରିବେ। ଦଣ୍ଡ ଦୁଇଟା ତିଆରି କରିକି ଆଣିକି ପ୍ରତିବର୍ଷ ଦେବେ। ସେଇ ଦଣ୍ଡ ପୁଣି ମେରୁ ସରିଲା ପରେ ପୁଣି ପାହାଡ଼ ଉପରକୁ ସିଏ ଯିବ ହରି। ପାହାଡ଼ ଗଲେ ପାହାଡ଼ରେ ସେ ଦଣ୍ଡ ସ୍ଥାପନା ହେବ। ଆଉ ବାକି ଏଇଟା ରୂପା ଦଣ୍ଡ, ଯେଉଁଟାକି ପାଟ ଦଣ୍ଡ, ସିଏ ଏଇଠି ହିଁ ଦଣ୍ଡୁଆ ସ୍ଥାପନା କରି ରଖିବେ। ଏଇ ହେଉଛି ମାଆଙ୍କର ନୀତି ପରମ୍ପରା। ଆଉ ମୁଁ ଏତିକି ସର୍ବସାଧାରଣଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ କେମିତି ସରକାରଙ୍କୁ ମଧ୍ୟ ଅନୁମୋଦନ, ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ କେମିତି ଏଇ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେବ, ମନ୍ଦିର କେମିତି ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଉ, ଏଇ ଜାଗାକୁ କେମିତି ପର୍ଯ୍ୟଟନ ସ୍ଥଳ ଗୋଟେ ପରିଣତ କରାଯାଉ। ଏତିକି କହିକିରି ମୁଁ ବିଦାୟ ନେଉଛି। ଗାଲେରୀ କାଳୀ ମନ୍ଦିର ପୂଜାରୀ କାହ୍ନୁଚରଣ ଶତପଥୀ।